ନମସ୍କାର, ଗୁଡ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସେଇ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆଜିର ଏଇ ଖାସ୍ ଦିନକୁ ସେଲିବ୍ରେଟ କରିବା ପାଇଁ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ତାଙ୍କ ସୁରିଲା ଭଏସରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ ସିଙ୍ଗର ସୁଭଦା ନାୟକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ମୁଁ ଚାହିଁବି କି ଆଜିର ଏଇ ମର୍ଣ୍ଣିଂ, ଆଜିର ଏଇ ଖାସ୍ ଦିନ ଗୋଟେ ସୁନ୍ଦର ଗୀତରୁ ହିଁ ଆରମ୍ଭ ହବ।
ନିହାତି ଭାବେ। ତ ମୁଁ ନିଜେ ଗାଇଥିବା ଗୋଟେ ମା ତାରିଣୀଙ୍କର ଭଜନ ଆପଣଙ୍କୁ ଗାଇ ଶୁଣଉଛି।
ଆଜ୍ଞା।
ମନ ଚୋରି ସେ ନେଲା ମା ମୋର, ମନ ଚୋରି ସେ ନେଲା ମା ମୋର, ଘଟଗାଁ ବାସିନୀ ତାରିଣୀ ଲୋ, ସଙ୍କଟ ହାରିଣୀ ମା ତାରିଣୀ ଲୋ, ସଙ୍କଟ ହାରିଣୀ ମା ତାରିଣୀ, ମନ ଚୋରି ସେ ନେଲା ମା ମୋର, ମନ ଚୋରି ସେ ନେଲା ମା ମୋର।
ଏତେ ସୁନ୍ଦର, thank you so much ଏତେ ସୁନ୍ଦର ଗୀତ ପାଇଁ। ଜାଣିବା ପାଇଁ ଚାହିଁବି କି ରାକ୍ଷୀ କେମିତି ସେଲିବ୍ରେଟ କେମିତି କରନ୍ତି?
ରାକ୍ଷୀ ମୋ ଭାଇମାନଙ୍କ ସହିତ ପ୍ରାୟ ସେଲିବ୍ରେଟ କରିବାକୁ ସୁଯୋଗ ପାଇଯାଏ ଘରେ। ଆଉ ଯେତିକି ବି କଜିନ୍ସ ରହିଲେ ଯୋଉମାନେ, ତାଙ୍କୁ ପଠେଇ ଦିଏ ରାକ୍ଷୀ, because ସେମାନେ ସମସ୍ତେ ଦୂରରେ ରହୁଛନ୍ତି। ତ ଆଜି ବି ମୁଁ ପଠେଇ ଦେଇଛି ବହୁତ ଗୁଡେ ରାକ୍ଷୀ, ଆଉ ଗଲେ ସେଲିବ୍ରେସନଟା ଟିକେ ଧୁମଧାମରେ ହବ ଘରେ।
ଆଚ୍ଛା, ଘରକୁ ଗଲେ ସେଲିବ୍ରେସନ ଧୁମଧାମରେ ହବ। ଏମିତି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଭଏସ ବି ଆପଣଙ୍କର ବହୁତ ସୁନ୍ଦର। ତ କେବେଠୁ ମ୍ୟୁଜିକ ର ଯାତ୍ରା କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
Thank you. ମ୍ୟୁଜିକର ଜର୍ଣ୍ଣି ମୋର 2015ରୁ କହିବାକୁ ଗଲେ ଆରମ୍ଭ। ମୁଁ ସେବେ ମ୍ୟୁଜିକ ଦୁନିଆରେ ପାଦ ଦେଲି, ଶିଖିବାଟା ମୋର ଆରମ୍ଭ 2015ରୁ। ମୁଁ ଶିଖୁଥିଲି ଗୁରୁଶ୍ରୀ ଅନିଲ କୁମାର ଜେନାଙ୍କ ପାଖରେ ମଲ୍ହାରରେ, ମହାନଦୀ ବିହାରରେ। ଆଉ ସେଇଠୁ ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ତା ପୂର୍ବରୁ ମୋ ଟିଚର୍ସ ମାନେ ମୋ ଟ୍ୟାଲେଣ୍ଟ ଦେଖିକି ଜାଣିଲେ। ମତଲବ ଏମିତି ରାଣ୍ଡମଲି ଗାଉ ଗାଉ 2012 ବେଳକୁ ମୋ ଗୁରୁମା ଯିଏ କହିଲେ ଆମ ଘରେ କି ଝିଅକୁ ଗୀତ ଶିଖାନ୍ତୁ, ସେ ପାଠ ତ ଭଲ ପଢୁଛି କିନ୍ତୁ ଗୀତରେ ତାର ଏତେ ସୁନ୍ଦର କଳା ଅଛି, ଆପଣ ଗୋଟେ ତାକୁ ଚାନ୍ସ ଦିଅନ୍ତୁ, ସେ ଆଗକୁ ଯାଇପାରିବ। ଆଉ ଘରେ ବି ମୋର ମାମା ସିଙ୍ଗର, ମାନେ ସେ ନର୍ମାଲି ଏମିତି ଗାଆନ୍ତି। ମୋ ପିଇସି ଦୂରଦର୍ଶନ ଆଉ ରେଡିଓ ଆର୍ଟିଷ୍ଟ, ସିଏ ବି ଗାଆନ୍ତି। ତ ଫ୍ୟାମିଲିଟା ପୁରା ମ୍ୟୁଜିକାଲ, ଛୁଆବେଳୁ ପ୍ରାୟ ମ୍ୟୁଜିକରେ ହିଁ ଦିନ ଆରମ୍ଭ ହୁଏ, କହିବାକୁ ଗଲେ ମ୍ୟୁଜିକରେ ହିଁ ଶେଷ। ତ ସେଇଠୁ ମୁଁ ବି ଇନ୍ସପାୟାର ହେଇକି ମୁଁ ବି ଜର୍ଣ୍ଣିଟାକୁ ଷ୍ଟାର୍ଟ କଲି, ଆଗକୁ ନେଲି।
ଆଚ୍ଛା, ପିଲାବେଳୁ ସେମିତି ଯେମିତି କହିଲେ କି ସେଇ ମାହୋଲରେ ଆପଣ ବଢିଛନ୍ତି, ପିଇସି ବି ଗୀତ ଗାଆନ୍ତି, ମାମା ବି ସେମିତି ଗୀତ ଗାଆନ୍ତି, ସେ ମାହୋଲରେ ରିଆଜ କଲା ଟାଇମରେ ଛୋଟବେଳୁ ତାଙ୍କ ସହିତ ରିଆଜରେ ସାମିଲ ହୁଅନ୍ତି?
ହଁ, ଛୁଆବେଳୁ ହିଁ ମାମା ହିଁ ମୋର ମେନ୍ ଗାଇଡାନ୍ସ ଦିଅନ୍ତି ସବୁ ଜିନିଷରେ, କି ଏଇଠି ସୁର ଖସିଲା, ଏଇଠି ଶ୍ରୁତି ଲାଗୁନି, ସବୁ ଜିନିଷ ଯାହା ବି ଗୋଟେ ଗୀତ ଗାଇଲେ ଗୋଟେ ମୁର୍କି କୋଉଠି ହଉନି, କୋଉଠି ଛୋଟ ଛୋଟ ଜିନିଷ ମିସ୍ ହେଲା, ସବୁ କିଛି ମାମାଙ୍କର ବହୁତ ସପୋର୍ଟ ରହିଛି ଆକ୍ଚୁଆଲି।
ଆଚ୍ଛା, ତ ସବୁବେଳେ ସେଇଠୁ ହିଁ ଆରମ୍ଭ ହେଇଛି, କାରଣ ଘରେ ଯେତେବେଳେ ଆମକୁ ଟିକେ ଗାଇଡାନ୍ସ ମିଳିଯାଏ ତ ବହୁତ ଇଜି, କାରଣ କ୍ଲାସରେ ତ ସମସ୍ତେ ଶିଖନ୍ତି, ଗୋଟେ ଲିମିଟେଡ ଟାଇମ ଥାଏ, କାରଣ ବହୁତ ସାରା ପିଲା ଥାଆନ୍ତି, ବୋଧେ ହୁଏତ ଟିଚର୍ସ ମାନେ ପର୍ଟିକୁଲାର ଟାଇମ ଦେଇ ପାରନ୍ତିନି, କିଛି କହିପାରନ୍ତିନି, ବଟ୍ ଘରେ ଯଦି ଗାଇଡାନ୍ସ ମିଳେ ତ କିଛି ନୂଆ ଜିନିଷ ଆମେ ଶିଖେଇ ପାରୁ, ନିଜର ଗାୟିକି ହଉ, ନିଜର ଟ୍ୟାଲେଣ୍ଟକୁ ଆହୁରି ଅଧିକ ମାର୍ଜିତ ମଧ୍ୟ କରିପାରୁ।
ବହୁତ ସାରା।
ତ ପ୍ରଥମେ ଯେତେବେଳେ ଆପଣ ଜାଣିଲେ କି ନାଇଁ ମୁଁ ବି ଗୀତ ଗାଉଛି ବା ଗାଇ ପାରିବି ଭଲ, ସେଇ ଛୋଟବେଳୁ ଗୀତ ଗାଉଥିଲେ ନର୍ମାଲି ଏମିତି ସ୍କୁଲ ହଉ?
ହଁ, ସ୍କୁଲ ଟାଇମରେ ସ୍କୁଲରେ ଗାଉଥିଲି। ତାପରେ ଶିଖିଲି ଯେତେବେଳେ, ସେତେବେଳେ ସ୍କୁଲରେ ହିଁ ମୋର ଜର୍ଣ୍ଣି ଧୀରେ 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 ଆଗକୁ ଆଗକୁ ବଢିଲା। ମୋ ସିନିୟର ବି ବହୁତ ଥିଲେ, ସେମାନେ ବି ଗାଉଥିଲେ, ତାଙ୍କଠୁ ଦେଖିକି ବହୁତ ଇନ୍ସପାୟାର ହେଲି। ତାପରେ ଯେତେବେଳେ ୟୁଟ୍ୟୁବ ଆସିଗଲା 2017-18 ବେଳକୁ ଲୋକଲୋଚନକୁ ଟିକେ, ସେତେବେଳେ ୟୁଟ୍ୟୁବରୁ ଗୀତ ଶୁଣି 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 ଉଠେଇକି ଗାଇବା। ଆଉ ସାର୍ ମତେ ବହୁତ ସପୋର୍ଟ କରନ୍ତି ସବୁ ପ୍ରକାର ଜିନିଷରେ। ଆଉ କୋଉଠି କଣ ଭୁଲ ଚୁକ୍ ରହିଲେ କି କଣ ହେଲେ ସାର୍ ମତେ ବହୁତ ମାନେ
ଆଚ୍ଛା, ଫାର୍ଷ୍ଟ କୋଉଠି ଶୋ କରିଥିଲେ, ଷ୍ଟେଜ ଶୋ କୋଉଠି ଥିଲା ଫାର୍ଷ୍ଟ?
ଫର୍ଷ୍ଟ ଷ୍ଟେଜ ଶୋ ମୁଁ କରିଥିଲି ପ୍ରାର୍ଥନା ତରଫରୁ ସାଇ ଭଜନ ହୁଏ ଆମର ହାରାମଣି ମଣ୍ଡପରେ। ସେଇଠି ମୋର ପ୍ରଥମେ ଆରମ୍ଭ ହେଇଥିଲା, ସେଇଠୁ ହିଁ ଗାଇବାଟା।
ତା ପୂର୍ବରୁ ଶିଖିଥିଲେ ନା ନାଇଁ?
ହଁ, ତା ପୂର୍ବରୁ ବି ଶିଖିଥିଲି, ତା ପୂର୍ବରୁ ଶିଖିଥିଲି, ଆଉ ସେଇଠୁ ହିଁ ମୋର ପ୍ରାୟ ଆରମ୍ଭ।
randomly ଏମିତି ଗାଉଥିଲେ? ଆଚ୍ଛା, କୋଉ ଗୀତଟି ପ୍ରଥମେ ଗାଇଥିଲେ ମନେ ଅଛି ଆପଣଙ୍କର? ଲାଇଫରେ ଫାର୍ଷ୍ଟ ଯେତେବେଳେ କୌଣସି ଗୋଟେ ନୂଆ ଜିନିଷ ହୁଏ ଆଉ ସେଇ ଜିନିଷଟା ବହୁତ ଆପ୍ରିସିଏସନ ମିଳେ ତ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ।
ମେରେ ସାଇ ଗାଇଥିଲି।
ଆଚ୍ଛା, ତ ନିହାତି
ଆଉ ବାବାଙ୍କ ଭକ୍ତ ଯେହେତୁ ସେଇ ଗୀତଟା ମୋର ଭାରି ପସନ୍ଦ, ସେଇ ଗୀତଟା ଗାଇଥିଲି।
ନିହାତି ଆଗକୁ କଥା ହବା, ସେ ଗୀତ ମଧ୍ୟ ଶୁଣିବା, କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା।
ନିହାତି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ କୋଟିଆରୁ କହୁଥିଲି।
ଆଜ୍ଞା।
ଦୀପକ କହୁଥିଲି କୋଟିଆରୁ।
ଆଜ୍ଞା, କୁହନ୍ତୁ।
ସୁଭଦ୍ରା ଭଉଣୀକି ଶୁଭେଚ୍ଛା। ଆଜି କୋଟିଆରେ ସୁଭଦ୍ରା ଆଉ MBC ଟିଭିରେ ଧନ୍ୟବାଦ ଯାଉ ସୁଭଦ୍ରା ଭଉଣୀକି ବସେଇଛନ୍ତି। ସୁଭଦ୍ରା ଭଉଣୀକି ଗୋଟେ କଥା ଯେ ଭାଇମାନଙ୍କ ପାଇଁ କଣ ବାର୍ତ୍ତା ରଖିବେ ଆଉ ଭାଇମାନଙ୍କ ଉପରେ ଗୋଟେ ଗୀତ ଗାଇବେ।
ଆଚ୍ଛା।
ନମସ୍କାର ପ୍ରଥମେ ଆପଣଙ୍କୁ। ଆଉ ମୁଁ ଭାଇମାନଙ୍କ ପାଇଁ ଏଇଆ ବାର୍ତ୍ତା ରଖିବି କି ଯୋଉ ଭାଇମାନେ ନିଜ ଭଉଣୀଟାକୁ ନିଜ ଭଉଣୀ ବୋଲି ଭାବୁଛନ୍ତି, ବାହାରେ ଯୋଉ ଅନ୍ୟ ଝିଅମାନେ ଅଛନ୍ତି ତାଙ୍କୁ ବି ନିଜ ଭଉଣୀ ଭଳି ସମ୍ମାନ ଦିଅନ୍ତୁ, ସବୁ ଜାଗାରେ ତାଙ୍କୁ ବି ସୁରକ୍ଷା ଦିଅନ୍ତୁ। କାରଣ ଆପଣଙ୍କର ଭଉଣୀ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା, ସେ ଭଉଣୀଟା ଭଉଣୀ ନୁହଁ। ପ୍ରତ୍ୟେକଟି ଝିଅ ସଂସାରରେ ସମସ୍ତ ନାରୀ ସମ୍ମାନର ଯୋଗ୍ୟା। ତେଣୁକରି ମୁଁ ଏଇଆ ହିଁ ବାର୍ତ୍ତା ରଖିବି। ଆଉ ଗୋଟେ ସୁନ୍ଦର ଗୀତଟେ ଡେଡିକେଟ୍ କରିଛି ଆପଣମାନଙ୍କୁ, ବହୁତ ପସନ୍ଦର ଗୀତ ଆଉ ଏଭରଗ୍ରୀନ୍ ସଙ୍ଗଟେ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ, ରାକ୍ଷୀ ବାନ୍ଧିଲୁ ତୁ ରଖିବି ମନ। Thank you.
ବହୁତ ହି ସୁନ୍ଦର। Thank you so much for calling, thank you so much ଏତେ ସୁନ୍ଦର ଗୀତ ପାଇଁ। ଯେମିତି କହୁଥିଲି କି ଷ୍ଟାର୍ଟିଂ ରୁ ଆପଣ ଶିଖିଥିଲେ, ତାପରେ ଆପଣ ଷ୍ଟେଜ ଶୋ କରିଥିଲେ, ତ ଷ୍ଟେଜ ଶୋ ଯୋଉଦିନ ଫାର୍ଷ୍ଟ କରିଥିଲେ ଡର ଲାଗିଥିଲା ଅଡିଏନ୍ସ ମାନଙ୍କ ସହିତ ସାମ୍ନାରେ?
ନାଇଁ, ମୋର ଷ୍ଟେଜ ଫିୟରଟା ଜମା ନଥିଲା, because ମୁଁ ଆରମ୍ଭରୁ ଡିବେଟ୍ ଦିଏ। ମୁଁ ସେଥିରେ ମୋର ଯେହେତୁ ସେଇଟା ଥିଲା, ମୁଁ ସାଇନ୍ସ ଏକ୍ଜିବିସନ ସେ ସବୁଥିରେ ପାର୍ଟିସିପେଟ୍ କରେ ଏକ୍ସଟ୍ରା କରିକୁଲାରରେ। ତ ମୁଁ କହିବାଟା ମତେ ଭାରି ଭଲ ଲାଗେ, ମାନେ ମତେ କହିବା, ମୁଁ ବହୁତ ଏକ୍ସପ୍ରେସିଭ ଛୁଆବେଳୁ, ତ ସେଥିପାଇଁ ମୁଁ ବହୁତ କନଫିଡେନ୍ସରେ ଷ୍ଟେଜ ଚଢିକି ଆରାମସେ ପରଫର୍ମାନ୍ସ ଦେଇଥିଲି, ଫର୍ଷ୍ଟ ପରଫର୍ମାନ୍ସ।
ଆଚ୍ଛା, ପରଫର୍ମାନ୍ସ ପରେ କେତେ ଆପ୍ରିସିଏସନ ମିଳିଥିଲା ଆପଣଙ୍କୁ?
ବହୁତ ଆପ୍ରିସିଏସନ ମିଳିଥିଲା। ଆକ୍ଚୁଆଲି ସେଠି ଅନିଲ ବାବରା ସାର୍ ଆସିଥିଲେ ଗୁରୁ ହିସାବରେ, ତେଣୁକରି ସେ କହିଥିଲେ, କହିଲେ ଆପଣଙ୍କ ଏରିଆରେ ଏତେ ସୁନ୍ଦର ଆର୍ଟିଷ୍ଟ ଅଛନ୍ତି, ଆମକୁ ବମ୍ବେରୁ ଡାକୁଛନ୍ତି। ମୁଁ ସେତିକି ଶୁଣିକି ମୁଁ କହିଲି ଭଗବାନ, ପ୍ରଥମ ଥରରେ ହିଁ ଏତେ ବଢିଆ ଆପ୍ରିସିଏସନ, ବହୁତ ଖୁସି ଲାଗିଲା।
ଡର ଲାଗିନଥିଲା କି ଏତେ ଲେଜେଣ୍ଡାରୀ ସିଙ୍ଗର ମାନଙ୍କ ସାମ୍ନାରେ ମୁଁ କଣ ପରଫର୍ମ କରିବି? କାରଣ ଗୋଟେ ଗୋଟେ ଥାଏ କି କନସିୟସ ଆସେ କି ନାଇଁ, ମୁଁ ଏ ଗୀତ ଗାଇଲେ ସୁର କଣ କେମିତି ହବ, ଫାର୍ଷ୍ଟ ଟାଇମ ଗାଉଛି, ଏସବୁ ଜିନିଷ।
ଟିକେ ଟିକେ ନର୍ଭସ ତ ଥିଲି, କିନ୍ତୁ ଯେତେବେଳେ ଷ୍ଟେଜ ଚଢିଗଲି ମୁଁ ଦେଖିଲି କି ମୋ ପାଇଁ ମୋ ଅଡିଏନ୍ସ ଅଛନ୍ତି, ମୁଁ ତାଙ୍କ ପାଇଁ ଗାଇବି। ଆଉ ସେ ଟାଇମରେ ସେମାନେ ମୋ ପାଇଁ ହୁଏତ ଅଡିଏନ୍ସ ହିଁ ପାଲଟି ଗଲେ, ଯାହାଫଳରେ ମୋର ସେ କନଫିଡେନ୍ସଟା ରହିଲା କି ମୁଁ ଗାଇପାରିବି, ସେଥିପାଇଁ।
ଆଚ୍ଛା, ମାମା ତାପରେ କଣ କହିଥିଲେ? କାରଣ ଯଦି ଯେମିତି କୁହନ୍ତି କି ମାମା ସବୁବେଳେ ଆପଣଙ୍କୁ ସଜେଷ୍ଟ କରନ୍ତି କି
ଆକ୍ଚୁଆଲି ଗୋଟେ ଭଲ କଥା ହେଲା, ଛୁଆବେଳୁ ଅଭିଯାଏ ବି ମୁଁ ଗୀତ ଗାଇଲା ମୁଁ ମାମାଙ୍କୁ ହିଁ ଅନେଇଥାଏ, ତାଙ୍କ ଏକ୍ସପ୍ରେସନ ହିଁ ଜଣା ପଡୁଛି ସେ କଣ ମାନେ କହିବାକୁ ଚାହୁଁଛନ୍ତି କି ଏତେ କଣ ହେଇଛି। ତ ସେଦିନ ମୋ ମାମା ବହୁତ ଖୁସି ଥିଲେ, ବହୁତ ଖୁସି ଥିଲେ ଆଉ ବହୁତ ସ୍ମାଇଲିଂ।
ସେଇ ଟାଇମ ରୁ ହିଁ, ଷ୍ଟେଜ ରୁ ହିଁ ଜଣେ କଳାକାର ଜାଣିପାରିବ କି ତାଙ୍କ ମାମାଙ୍କ ରିଆକ୍ସନ କଣ, କି ଭଲ ହେଇଛି ପରଫର୍ମାନ୍ସ ନା ଖରାପ ହେଇଛି। ଏଇ ଜିନିଷଟା ଏମିତି ହୁଏ?
ହଁ, ଏଇ ଏକ୍ଜାକ୍ଟଲି ଏଇଆ ହିଁ ହୁଏ। ମମାର ରିଆକ୍ସନ ଦେଖିକି ମୁଁ ଜାଣିଯାଏ କି ସେ କଣ କହିବାକୁ ଚାହୁଁଛନ୍ତି। ଯଦି ସ୍ମାଇଲିଂ ଫେସ୍ ଦେଖେ, ହଁ, ରେଡି।
ଠିକ ଅଛି। ଟିକେ ନିହାତି ଭାବରେ ଟିକେ ସବୁବେଳେ ଆପଣଙ୍କୁ ରିଆଜ ପାଇଁ ହଉ କି କିଛି ବି ଜିନିଷ କରିବାକୁ ହଉ, ଫ୍ୟାମିଲି ତ ସବୁବେଳେ ଆପଣଙ୍କୁ ସପୋର୍ଟ ମିଳିଛି?
ହଁ, ସବୁବେଳେ ସପୋର୍ଟ। ମର୍ଣ୍ଣିଂ ରିଆଜ ହଉ, ଇଭିନିଂ ରିଆଜ ହଉ, ସବୁବେଳେ ସପୋର୍ଟ କରିଛନ୍ତି। ଆଉ ସବୁ କେସରେ ସପୋର୍ଟ, ମତଲବ ଗୋଟେ ଝିଅ ହିସାବରେ ଯେତିକି ପ୍ରୋଗ୍ରାମ ରହିଲା, ସେ ନାଇଟ୍ ସିଫ୍ଟ ପ୍ରୋଗ୍ରାମ ପ୍ରାୟ ସମସ୍ତଙ୍କର ଆଲାଉ କରନ୍ତିନି। ଆମର ବହୁତ କନଜରଭେଟିଭ ଫ୍ୟାମିଲି, ବହୁତ ପରେ ହେଲେ ବି ସାଇ, ବଟ୍ ଆଲାଉ ହେଲା କି ମାନେ କଟକ ଛାଡିକି ଯିବା, ଦୂର ପ୍ରୋଗ୍ରାମ କରିବା, ଯୋଉ ଜିନିଷ ଗୁଡା ଯୋଉଟା ମୁଁ ଚିନ୍ତା କରିଥିଲି କେବେ ହବ ନ ହବ, because joint family, ଦେନ୍ ଫିର ବି ଚାନ୍ସ ମିଳିଲା, ମୁଁ ବହୁତ ଖୁସି।
ଆଚ୍ଛା, ଜଏଣ୍ଟ ଫ୍ୟାମିଲିରେ ଟିକେ ସମସ୍ତଙ୍କୁ ବୁଝେଇବା ଟିକେ କଷ୍ଟ ହେଇଯାଏ। ତ ଘରେ କିଏ କିଏ ଅଛନ୍ତି?
ଘରେ ଜେଜେମା, ଜେଜେବାପା, ମାମା, ପାପା, ମୋ ଭାଇ, ଦାଦା, ଖୁଡି ଆଉ ଦାଦା ଖୁଡିଙ୍କ ପୁଅ। ଏତିକି।
ସମସ୍ତେ ସପୋର୍ଟ କରନ୍ତି ମ୍ୟୁଜିକ?
ସମସ୍ତେ, ଇଚ୍ ଆଣ୍ଡ ଏଭ୍ରିବଡି, ସମସ୍ତେ ସପୋର୍ଟ କରନ୍ତି।
ଆଚ୍ଛା, ଯେତେବେଳେ ବି କିଛି ପ୍ରୋଗ୍ରାମ ହୁଏ ଆପଣଙ୍କର, ତ କିଛି ଗୋଟେ ଶୋ ହଉ, ଏଇ ସବୁ ଜିନିଷକୁ ନେଇକି ସବୁବେଳେ ମାହୋଲ ଥାଏ ସେମିତି ମ୍ୟୁଜିକ ନାଇଁ, ରିଆଜ କରିବା ହଉ, ଏଇ ଗୀତଟା ଗାଇବା ହଉ, ଏମିତି ହଉ, ଏସବୁ ଜିନିଷକୁ ନେଇକି ହୁଏ?
ହଁ, ସବୁବେଳେ ସପୋର୍ଟିଭ। ହଁ, ବହୁତ ସପୋର୍ଟ କରନ୍ତି ଏସବୁ ମ୍ୟାଟରରେ। ଆଉ ଯୋଉଠି ବି ଶୋ ହୁଏ, ଆମ ଫ୍ୟାମିଲିରେ ଦି ତିନି ଜଣ ଯିବାଟା ଫାଇନାଲ। ମତଲବ ଆମ ଏରିଆରେ ଯଦି ଶୋ ହେଲା, କଟକରେ କି ଭୁବନେଶ୍ୱରରେ ବି ହେଲା, ସେମାନେ ଆସନ୍ତି, ସବୁ ଜଏନ୍ କରନ୍ତି, ଏନ୍ଜୟ କରନ୍ତି। ମତେ ବହୁତ ଖୁସି ଲାଗେ, ଯାହା ହଉ।
ଆଚ୍ଛା, ଘରେ ଏମିତି ନର୍ମାଲ ହୁଏ, ଜଣେ ଆର୍ଟିଷ୍ଟ ରହିଲେ କି ଜଣେ କି ଗେଷ୍ଟ ଆସନ୍ତି କି ବାହାରୁ ଜଣେ କି ଆସିଛନ୍ତି, ତ ସମସ୍ତେ କୁହନ୍ତି, ଆରେ ଆମ ଝିଅ ବହୁତ ଭଲ ଗୀତ ଗାଉଛନ୍ତି, ତ ଗୀତ ଗାଇକି ଶୁଣିବା ପାଇଁ, ଆରେ ସୁଭଦା ଅଛନ୍ତି ଗୀତ ଗାଇବା ପାଇଁ, ଏମିତି ହୁଏ ଆପଣଙ୍କ ସହିତ?
ଏମିତି ହୁଏନି। ମୋର ଆକ୍ଚୁଆଲି ଓଲଟା। ଯେ ଗେଷ୍ଟ ଆସନ୍ତି, ଧର ଆମ ଘର ବି ନ ପାଇଲେ, ସୁଭଦା ଘରଟା ବାସ୍, ମାନେ ସେତିକି ଗୋଟେ ଏରିଆରେ ରିକଗ୍ନାଇଜେସନଟା ଅଛି କି ସୁଭଦା କହିଲେ ଜାଣନ୍ତି।
ଆଚ୍ଛା।
ସେମାନେ ଓଲଟା ଆସିକି କହିବେ, ତମେ ଗୋଟେ ଗାଅ, ଆମେ ଶୁଣିବାକୁ ଚାହୁଁଛୁ। ସେଇ ଜିନିଷଟା ମୋ ସହିତ ବେଶୀ ହେଇଛି। ମାନେ ଫ୍ୟାମିଲିକୁ କେବେ ଇଣ୍ଟ୍ରୋଡକ୍ସନ ଦବାକୁ ପଡୁନି କି ଗାଉଛି କଣ ନାଇଁ, ଲୋକ ବାହାରୁ ଜାଣିକି ଇଏ।
ଆଚ୍ଛା, ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ ଟିଭିରେ ହଉ ବା ବଡ ପରଦାରେ ହଉ ଗୀତ ଗାଇବାର, କାରଣ ସେ ସ୍ୱପ୍ନ ସମସ୍ତଙ୍କର ଅଛି।
ହୁଁ ହୁଁ
ଫାର୍ଷ୍ଟ ଯେତେବେଳେ ଆପଣ, ମେ ବି ମୁଁ ଜାଣିଛି କି ରିଆଲିଟି ଶୋ ଯେତେବେଳେ ପାର୍ଟିସିପେଟ କରିଥିଲେ, ସେ ଟାଇମ କେମିତି ଥିଲା? କାରଣ ବହୁତ ସାରା ବହୁତ ଜାଗାରୁ ବହୁତ ଟ୍ୟାଲେଣ୍ଟେଡ ସିଙ୍ଗର ମାନେ ଆସନ୍ତି, ଆର୍ଟିଷ୍ଟ ମାନେ ଆସନ୍ତି, ବହୁତ ସାରା ସ୍ୱପ୍ନ ନେଇକି ଆସିଥାନ୍ତି।
ହଁ, ସିଙ୍ଗର।
ଆପଣ କଣ ସ୍ୱପ୍ନ ନେଇକି ଯାଇଥିଲେ?
ମୁଁ ଆକ୍ଚୁଆଲି ସେଠି କିଛି ଶିଖିବା ପାଇଁ ଯାଇଥିଲି, ଏଇଟା ସତ କଥା। Because ମଣିଷ ଯେତେ ବି ବୟସରେ ବଢି ବଢି ଯାଉନା କାହିଁ, ଯେତେ ବୁଢା ହେଇଯାଉନା କାହିଁ, ଶିଖିବା କେବେ ସରେନି ମୋ ମତରେ। ଆଉ ସେଇ ଟାଇମରେ ମୁଁ ଶିଖିବା ବି ଚାଲିଥିଲା, କଣ୍ଟିନ୍ୟୁସ୍ ଚାଲିଥିଲା, ସେତେବେଳେ ଶିଖୁଥିଲି ବି। କିନ୍ତୁ ସେ ଜାଗାରେ ସେ ଯୋଉ ଜର୍ଣ୍ଣିଟାକୁ ଏକ୍ସପିରିଏନ୍ସ କରିବା, ସେଟା ମୋ ପାଇଁ ପୁରା ନୂଆ ଥିଲା ଆଉ ବହୁତ ବଢିଆ ଥିଲା। ଯୋଉ ଯେତିକି ବି ଆମର ଜଜେସ୍ ଥିଲେ, ମ୍ୟାମ୍ ଗୀତା ମ୍ୟାମ୍, ମନ୍ମଥ ସାର୍ ଆଉ ଶ୍ରୀକାନ୍ତ ଗୌତମ ସାର୍, ସମସ୍ତେ ବଢିଆ ବଢିଆ ଟିପ୍ସ ଟ୍ରିକ୍ସ ସବୁ ବତେଇଥିଲେ ବହୁତ ବହୁତ ଜାଗାରେ ଆଉ ବହୁତ ସପୋର୍ଟ କରିଥିଲେ ଆମକୁ।
ଆଚ୍ଛା, ଫାର୍ଷ୍ଟ କଣ ଗୀତ ଗାଇଥିଲେ? ଫାର୍ଷ୍ଟ ଯେତେବେଳେ ଅଡିସନ ରାଉଣ୍ଡ, ଯେତେବେଳେ ଫାର୍ଷ୍ଟ ଅଡିସନ ଯେତେବେଳେ ସିଲେକ୍ସନ ହେଇଥିଲା ଆପଣଙ୍କର, କୋଉ ଗୀତଟି ଗାଇଥିଲେ? ଆଉ ଥିଲା ଗାଇକିରେ ଆପଣ ଚାହିଁଥିଲେ କି ନାଇଁ ଏଇ ଗୀତରେ ମୁଁ ସିଲେକ୍ସନ ହେବି, ମନରେ ସେତିକି କନଫିଡେନ୍ସ ଥିଲା?
ହଁ, ମୁଁ ଫର୍ଷ୍ଟ ଗାଇଥିଲି ମନ କିଣିନିଏ ପାନପତର, ଶିବଙ୍କ ଭଜନଟେ।
ଆଚ୍ଛା।
ସେଇଥିରେ ହିଁ ମୋର ସିଲେକ୍ସନ ହେଇଥିଲା, ଫର୍ଷ୍ଟ ସିଲେକ୍ସନଟା, ଫର୍ଷ୍ଟ ରାଉଣ୍ଡ।
ଆଚ୍ଛା, ନିହାତି ଆମେ ଶୁଣିବା ପାଇଁ ଚାହିଁବୁ।
ନିହାତି ନିହାତି। ମନ କିଣିନିଏ ପାନ ପତର, ମନ କିଣିନିଏ ପାନ ପତର, ଭୋଳାର ମନକୁ କିଣି ବୁଝିବେ ଲୋ, ଭୋଳାର ମନକୁ କିଣି ବୁଝିବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର, ମନ କିଣିନିଏ ପାନ ପତର, ମନ କିଣିନିଏ ପାନ ପତର।
ବାह, ବହୁତ ହି ସୁନ୍ଦର। ଗୀତଟି କିଏ ସିଲେକ୍ସନ କରିଥିଲେ?
ଗୀତଟି ଆକ୍ଚୁଆଲି ସେଇଠି ପାଞ୍ଚଟି ଗୀତ ଦିଆଯାଇଥିଲା ଫର୍ମରେ।
ଆଚ୍ଛା।
ସେ ଫର୍ମରୁ ହିଁ ସେ ସାର୍ ଜଣେ ସିଲେକ୍ଟ କରିକି ସେ ଗୀତ ଦେଇଥିଲେ।
ଆଚ୍ଛା, ଇନଷ୍ଟାଣ୍ଟ ଆପଣଙ୍କୁ ସେଇଠି ଗୀତ ସିଲେକ୍ସନ କରିବା ପାଇଁ କହିଲେ, ଯଦି ଇନ କେସ୍ ଆପଣ ସେ ଗୀତ ଜାଣିନାହାନ୍ତି ତ ଗୁଗଲ କରିକି ଇନଷ୍ଟାଣ୍ଟ ଆପଣ, ଏମିତି କେବେ ହେଇଛି କି ନାଇଁ ଗୀତ ଗାଇବା ପାଇଁ?
ହଁ, ବହୁତ ଥର ହେଇଛି। ଷ୍ଟେଜ ଉପରେ ଡିମାଣ୍ଡ ଆସିଥିବ, ଧର କିଛି ଗୀତ ଗୋଟେ ଦିନ ପୂର୍ବରୁ କି 2 ଦିନ ପୂର୍ବରୁ ରିଲିଜ ହେଇଛି, ଆମେ ବି ଜାଣିନୁ, ଆମ ଜ୍ଞାତ ପରିସର ଭିତରେ ନାହିଁ, ଅଡିଏନ୍ସ କିନ୍ତୁ ଜାଣିଛନ୍ତି ସେ ଗୀତ।
ଶୁଣି ନଥିବେ ମେ ବି। ହଁ।
ସିଏ ହଠାତ୍ ଆସିକି ଷ୍ଟେଜ ଉପରେ କି ଏଇ ଗୀତଟା ଆପଣ ଗାଉନାହାନ୍ତି, ଭଲ ହବ। ତ ସେଇ ଟାଇମରେ ଲାଗେ, ଆରେ ତାଙ୍କର ଡିମାଣ୍ଡ ଅଛି, ଦେଖିବାକୁ ପଡିବ। ଫିର ଗୁଗଲରେ ସର୍ଚ୍ଚ କରିକି, ୟୁଟ୍ୟୁବରେ ଶୁଣିକି ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ଭିତରେ ଗୀତ ରେଡି କରିକି ବି ଗାଇଛି।
ଆଚ୍ଛା, ଏମିତି ବି ହେଇଛି?
ହେଇଛି, ଏମିତି ହେଇଛି।
ଗୋଟେ ଗୋଟେ ଟାଇମରେ ଏମିତି ହୁଏ ନା, ଲିରିକ୍ସ ବେଳେ ବେଳେ ମନେ ପଡେନି, କାରଣ ବହୁତ ମାଇଣ୍ଡରେ ବହୁତ ସାରା ଗୀତ ଚାଲିଥିବ।
ହୁଁ ହୁଁ
ଏମିତି କେବେ ହେଇଛି ଗୀତ ଗାଉ କେବେ ଲିରିକ୍ସ କେବେ ଭୁଲି ଯାଇଛନ୍ତି?
ମୁଁ ଆକ୍ଚୁଆଲି ଏମିତି କେବେ ହେଇନି, କିନ୍ତୁ ମୁଁ ଡାଏରୀଟା ମୋ ପାଖରେ ସବୁବେଳେ ରଖେ। ଏଇଟା ମୋର ଗୋଟେ ଇଏ କି ମୋର ବିନା ଡାଏରୀରେ ମୁଁ ଜମା ମଞ୍ଚ ଆପେର ମୁଁ ଜମା କରିବିନି।
ଆଚ୍ଛା।
ଡାଏରୀ ହଉ ନହେଲେ ଲିରିକ୍ସଟା ଫୋନରେ ସ୍କ୍ରିନଶଟ ହେଇକି ଥିବ, ଏମିତି ହିଁ ରେଡି ଥାଏ।
ଆଚ୍ଛା, ସୁର କେବେ ଯାଇଛି? କାରଣ ବେଳେ ବେଳେ ଗୋଟେ ଗୋଟେ ଟାଇମରେ ହେଲ୍ଥ ଇସ୍ୟୁଜ ନେଇକି ହଉ, ମାଇଣ୍ଡ ବେଳେ ବେଳେ ବ୍ଲାଙ୍କ ହେଇଯାଏ, ଏସବୁ ଜିନିଷକୁ ନେଇକି କେବେ ସୁର କେବେ ଏପଟ ସେପଟ ହେଇଛି, ପୁଣି ଆପଣ ପୁଣି ମ୍ୟାନେଜ କରି ନେଇଛନ୍ତି?
ସେମିତି ତ କେବେ ସୁର ଯାଇନି ବେସିକାଲି, ବଟ୍ ଗୋଟେ ଥର ମୋ ଦେହ ଖରାପ ହେଇଯାଇଥିଲା, ମୁଁ ମଞ୍ଚରେ କହିକି ବି ଗାଇଥିଲି, ଟିକେ ଡାଉନ୍ ପରଫର୍ମାନ୍ସ ହେଇଥିଲା, କିନ୍ତୁ ହେଇଥିଲା ଆଉ ମତଲବ ଚଳିବ ଗୋଟେ, ଫିର ବି ଅଡିଏନ୍ସ ବହୁତ ମାନେ ଆପ୍ରିସିଏସନ, ଖୁସି। କିନ୍ତୁ ମୋର ଯୋଉ 100%ଟା ମୁଁ ଚିନ୍ତା କରିଥିଲି, ସେତେ 100% ମୋର ଆସିଲାନି।
ଆଚ୍ଛା, ଲାଇଭ ଯେତେବେଳେ ଶୋ ଯେତେବେଳେ ପାର୍ଟିସିପେଟ କରନ୍ତି ତ ନିହାତି ସେଇ ଟାଇମରେ ଏତେ ସୁର ହଉ, ଏଇସବୁ ଜିନିଷକୁ, କାରଣ ଏତେ ସିଙ୍ଗର ମାନେ ଯେତେବେଳେ ଗାଆନ୍ତି ନିଜେ ଏନ୍ଜୟ କରନ୍ତି, ଅଡିଏନ୍ସ ମାନେ ଥାଆନ୍ତି ତାଙ୍କ ଗୀତକୁ ଏନ୍ଜୟ କରନ୍ତି। ଯେତେବେଳେ ରିଆଲିଟି ଶୋ କଥା ଯେତେବେଳେ ଆସେ, ଯେତେବେଳେ ଗୋଟେ କମ୍ପିଟିସନରେ ଆପଣ ପାର୍ଟିସିପେଟ କରୁଛନ୍ତି, ସୁର ସବୁବେଳେ ଧ୍ୟାନ ରଖାଯାଏନି କି ସୁର ଗୀତ କେମିତି ଗାଉଛନ୍ତି, ୱାର୍ଡିଂ କେମିତି ଅଛି, ଏସବୁ ଜିନିଷକୁ ନେଇକି ବେଷ୍ଟ କମ୍ପ୍ଲିମେଣ୍ଟ କଣ ଥିଲା ଆପଣଙ୍କର ରିଆଲିଟି ଶୋରେ?
ରିଆଲିଟି ଶୋରେ ଫାର୍ଷ୍ଟ ମତେ କହିଥିଲେ କି ଭଏସ ଟେକ୍ସଚର ବହୁତ ଭଲ ଅଛି, ମିଠା ଭଏସ। ଆଉ ଗୋଟେ ବଢିଆ କଥାଟେ କହିଥିଲେ କି ଗୋଟେ ଅଟୋ ନାଜଲ ଅଛି, ତ ସେଟା ସବୁ ସିଙ୍ଗରକୁ ଗିଫ୍ଟ ମିଳିନଥାଏ, ବଟ୍ ସେ କେସରେ ମନ୍ମଥ ସାର୍ କହିଥିଲେ କି ତମେ ବହୁତ ଗିଫ୍ଟେଡ, ମତଲବ ଏଭଳିଆ ସିଙ୍ଗର ଓଡ଼ିଶାରେ ବହୁତ କମ, ଏଇ ଯୋଉ ଟେକ୍ସଚର ସହିତ। ତ ସେଥିପାଇଁ ସେଇଟା ମତେ ଗୋଟେ ଭଲ କମ୍ପ୍ଲିମେଣ୍ଟ ମିଳିଥିଲା। ଆଉ କହିଥିଲେ ବହୁତ ରିଆଜି ଗଳା, ଭଲ ଗଳା, ଆଉ ବହୁତ ଆପ୍ରିସିଏସନ ମିଳିଥିଲା ଏମିତି।
କଣ ନୂଆ ଜିନିଷ କଣ ଶିଖିଛନ୍ତି? କାରଣ ବହୁତ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପାଖରୁ ଯେତେବେଳେ ଆମେ କିଛି ଯୋଉ ନୂଆ ଲୋକମାନଙ୍କ ମିଶୁ ତ ବହୁତ କିଛି ଜିନିଷ ଶିଖିବାକୁ ମିଳେ, ଛୋଟ ଛୋଟ ଜିନିଷ ଯୋଉଟା ଆମେ ଜାଣିନଥାଉ, ବଟ୍ ଜାଣିଥାଉ, ତାକୁ କେବେ ୟୁଟିଲାଇଜ କରିନଥାଉ ନିଜ ଲାଇଫରେ। ତ କିଛି କିଛି ଜିନିଷ ବହୁତ ଦ୍ୱାରା ଆମକୁ ଲାଇଫରେ କିଛି ଗୋଟେ ଆଚିଭ କରିବାକୁ ପଡେ।
ନୂଆ ଜିନିଷ ସେଠି ଯୋଉ ନମିତା ଅଗ୍ରୱାଲରେ ମୁଁ ଯାଇଥିଲି, ମୁଁ ଶିଖିଲି ମୁର୍କିର ଭେରାଇଟି ପ୍ୟାଟର୍ନସ ଅଛି। ସେଇ ଜିନିଷ ବିଷୟରେ ମୋର ଏତେଟା ଆଇଡିଆ ନଥିଲା, ଯଦିଓ ଥିଲା ବଟ୍ ମୁଁ ତାକୁ କଲଚର କରିପାରିନଥିଲି, କାମରେ ଲଗେଇ ପାରିନଥିଲି। ସେଠି ଗଲା ପରେ ମୋର ସେଇଟା ଆଇଡିଆ ହେଲା କି ହଁ, ଏମିତି ବି କିଛି ଥାଏ ଯୋଉଟା କି ମତେ ଲର୍ନ କରିବାର ଥିଲା। ତ ମୁଁ ଫଟାଫଟ ଲର୍ନ କଲି ଭଗବାନଙ୍କ ଦୟାରୁ ଆଟଲିଷ୍ଟ। ତ ସେ ଟାଇମରେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେ ଗୀତ ପାଇଁ, ସେଥିପାଇଁ ହେଇଗଲା ବି।
ଲାଇଭ ଯେତେବେଳେ ପରଫର୍ମ କରନ୍ତି ତା ମାହୋଲ ବହୁତ ଅଲଗା, ଯେତେବେଳେ ରେକର୍ଡିଂ କରନ୍ତି ତାର ମାହୋଲ ବି ବହୁତ ଅଲଗା ଥାଏ। କୋଉଥିରେ ବେଶୀ ଏନ୍ଜୟ କରନ୍ତି ଆପଣ?
ମୁଁ ଦିଟାକ ଏନ୍ଜୟ କରେ, କିନ୍ତୁ ଲାଇଫଟାକୁ ଟିକେ ବେଶୀ ଏନ୍ଜୟ କରେ, କାରଣ ମୁଁ ଅଡିଏନ୍ସ ପ୍ୟାରା ଟିକେ, ମତଲବ ମତେ ଅଡିଏନ୍ସଙ୍କ ସହିତ ଇଣ୍ଟରାକ୍ସନଟା ଭଲ ଲାଗେ।
ଷ୍ଟାର୍ଟିଂ ରୁ ହିଁ ଯେତେବେଳେ ଆପଣ କହିଲେ କି ଆପଣଙ୍କୁ କଥା କହିବା ପାଇଁ ବହୁତ ଭଲ ଲାଗେ, ତ ସାମ୍ନାରେ ଜଣେ କି ରହିବା ନିହାତି ଦରକାର।
ନିହାତି ଦରକାର, ହଁ। ତ ସେଇ କେସରେ ମୁଁ ଏଇଆ କହିବି କି ମତେ ଅଡିଏନ୍ସଙ୍କ ସହିତ ଇଣ୍ଟରାକ୍ସନ କରିବାକୁ ଭଲ ଲାଗେ। ମୁଁ ଯେତିକି ବି ଶୋଜ କରେ, ଯାହା ବି କରେ, ମୁଁ ଚାହେଁ ମୋ ଅଡିଏନ୍ସ କେତେ ଖୁସି ଅଛନ୍ତି, because ମୋ ପରଫର୍ମାନ୍ସଟା ମୁଁ 100% ଦେଇପାରେ, ବଟ୍ ତାଙ୍କର ଖୁସିଟା ମୋ ପାଇଁ ବହୁତ ମ୍ୟାଟର କରେ କି ସିଏ କଣ ଚାହୁଁଛନ୍ତି, ଆଉ କିଛି ଶୁଣିବେ କି କଣ, ଆଉ କିଛି ଏକ୍ସଟ୍ରା ଚାହୁଁଛନ୍ତି କି କଣ, ଅଲଗା ଗୀତ କି କଣ। ସେଇଟା ମୋର ଟିକେ ଇଣ୍ଟରାକ୍ସନ, ଅଡିଏନ୍ସ ଇଣ୍ଟରାକ୍ସନଟା ଟିକେ ବେଶୀ।
ଆଚ୍ଛା, ବେଷ୍ଟ ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ଆପଣ ଶୋଜ କରିଛନ୍ତି, ଆଜି ପର୍ଯ୍ୟନ୍ତ ବେଷ୍ଟ ଅଡିଏନ୍ସ ମାନଙ୍କ ସହିତ ଏନ୍ଜୟ କରିଥିବେ, ଅଡିଏନ୍ସ ମାନେ ବି ଫୁଲ ଏନ୍ଜୟ କରିଥିବେ, ସେମିତି କିଛି ଶୋ ଅଛି ମେମୋରି?
ସେମିତି ଆକ୍ଚୁଆଲି କିଶୋର ନଗରରେ ଗୋଟେ କଲେଜ ଫଙ୍କସନ ହେଇଥିଲା, କିଶୋର ନଗର କଲେଜର ହିଁ ଫଙ୍କସନ। ସେଇ ଫଙ୍କସନରେ ଯୋଉ ଅଡିଏନ୍ସ ଥିଲେ ସେ ମୋରି ଏଜର ହିଁ ଥିଲେ, ସବୁ ୟଙ୍ଗଷ୍ଟର୍ସ। ତ ସେଇ ଯୋଉ ଏନ୍ଜୟମେଣ୍ଟଟା ହେଲା ସେଇଟା ପୁରା ଅଲଗା ପ୍ରକାର, ମତଲବ ଷ୍ଟେଜ ଉପରେ ଥାଇକି ବି ତାଙ୍କର ମୋ ପ୍ରତି ଯୋଉ ଭଲ ପାଇବାଟା ପୁରା ସେଟା ମାନେ ଜଣା ପଡିଲା, ଯେତିକି ସମସ୍ତେ ଯୋଉ ତାଙ୍କର ଗୋଟେ ଜୋଶ ଥିଲା ତାଙ୍କ ଭିତରେ, ଆଉ ବହୁତ ଡ୍ୟାନ୍ସ କରିଥିଲେ, ବହୁତ ଏନ୍ଜୟ କରିଥିଲେ, ବଢିଆ ପାର୍ଟି ସଙ୍ଗ ସବୁ ହେଇଥିଲା, ବହୁତ ଏନ୍ଜୟ କରିଥିଲେ ସେମାନେ।
ଆଚ୍ଛା, ଲାଇଭ ଶୋରେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଆପଣ ଇନଷ୍ଟାଣ୍ଟ ଅଡିଏନ୍ସ ମାନଙ୍କ ରିଭ୍ୟୁ ନେଇପାରିବେ। ଯଦି ସେମାନେ ଝୁମୁଛନ୍ତି, ହସୁଛନ୍ତି, ଏନ୍ଜୟ କରୁଛନ୍ତି, ତ ଆପଣ ଜାଣିପାରିବେ କି ନାଇଁ ଗୀତ ବହୁତ ଭଲ ହେଇଛି। ବଟ୍ ଯେତେବେଳେ ରେକର୍ଡିଂ ହୁଏ ତ ତାପରେ ରିଲିଜ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ କି ରିଲିଜ ପରେ କଣ କେମିତି ରିଭ୍ୟୁ ଆସୁଛି। ତ ଲାଇଭ ଶୋରେ ଏଇଟା ଗୋଟେ ଜିନିଷ କି ଆପଣ ଏନ୍ଜୟ ଇନଷ୍ଟାଣ୍ଟ ଯଦି ଗୀତ ବି ହେଇନି, ଯଦି ବି ଭଲ ହେଇନି, ତ ଜଣା ପଡିଯାଏ ଏମିତି କେବେ କେବେ। ତ କୋଉ ଟାଇପ ର ଗୀତ ବେଶୀ ଡିମାଣ୍ଡ କରନ୍ତି ଆପଣଙ୍କ ଭଏସ ରେ ଶୁଣିବା ପାଇଁ ସମସ୍ତେ?
ମୋ ଭଏସରେ ମୁଁ ଯେତେବେଳେ ଭଜନ ଶୋ କରେ, ଭଜନରେ ବି ସ୍ଲୋ ହିଁ ପସନ୍ଦ କରନ୍ତି। ସ୍ପିଡ ପ୍ୟାଟର୍ନ ବି ମୁଁ ଗାଏ, କିନ୍ତୁ ମୋର ଅଡିଏନ୍ସ ପ୍ରିଫରେନ୍ସ କରନ୍ତି କି ମାନେ ସ୍ପିଡ ଗୀତ ଶୁଣିବା ପାଇଁ, କିନ୍ତୁ ମୋର ପର୍ସନାଲ ପ୍ରିଫରେନ୍ସ ହେଲା ମୁଁ ସ୍ଲୋ ଗୀତ ହିଁ ଗାଇବାକୁ ପସନ୍ଦ କରେ ନିଜେ। ଆଉ ତା ବାଦେ ଫିଲ୍ମ ସଙ୍ଗସରେ ବି ସେଇଆ। ଆଉ ସେମିତି ସବୁ ପ୍ରକାରର କିନ୍ତୁ ମୁଁ ଗାଇବାକୁ ଚେଷ୍ଟା କରେ ଯେ ମୁଁ ସବୁ ପ୍ରକାରର ଗାଇକି ସବୁ କାରିଗରୀ କରିକି ଥୋଇପାରେ ଗୀତଟାକୁ, ସେଇଟା ଚେଷ୍ଟା କରେ।
ଆଚ୍ଛା, କିନ୍ତୁ ଭର୍ସାଟାଇଲ, କାରଣ ଆଜିକାଲି ଟାଇମରେ ଯେମିତି କୁହନ୍ତି କି ଇନଷ୍ଟାଣ୍ଟ ଆପଣଙ୍କୁ କୋଉ ଅଡିଏନ୍ସ କେତେବେଳେ କଣ ଡିମାଣ୍ଡ କରିବେ ସେଟା କିଛି ଜଣା ନଥାଏ। କାହାକୁ ଯଦି ହଠାତ୍ ଯଦି କି ଆପଣ ସ୍ଲୋ ପ୍ୟାଟର୍ନ ଗୀତ ଗାଉଛନ୍ତି, ଇନଷ୍ଟାଣ୍ଟ ଆପଣଙ୍କୁ ଡ୍ୟାନ୍ସ ପ୍ୟାଟର୍ନ ଗୀତ ବି ଗାଇବାକୁ ପଡିବ, କମର୍ସିଆଲ ହଉ, ଭଜନ ହଉ, ଏସବୁ ଜିନିଷକୁ ନେଇକି ତ ରିଆଜ କରିବାକୁ ସମୟ ମିଳେ ଆପଣଙ୍କୁ?
ହଁ, ଶୋଜ ଯୋଉ ଦିନ ଥାଏ ସେଦିନ ତ ରିଆଜ କରିବାକୁ ପଡେ ଘଣ୍ଟେ ଘଣ୍ଟେ, because ଗଳାଟା ସେତିକି ମାନେ କଣ କୁହାଯାଏ କି ଗଳାଟା ଗରମ ରହିଲେ ହିଁ ସେ ଆୱାଜଟା ନିକଲେ। ସେଇ ଯୋଉ ରିଆଜଟା ହିଁ ଷ୍ଟେଜରେ ଦେଖାଯାଏ କି କିଏ କେତେ ରିଆଜ କରିଛି, କାରଣ ସେଠି ଅଡିଏନ୍ସକୁ ବି ସମ୍ଭାଳିବାକୁ ପଡେ, ନିଜ ଭଏସର ଷ୍ଟ୍ରେନ୍ଥକୁ ବି ସମ୍ଭାଳିବାକୁ ପଡେ, ସବୁକୁ କାଉଣ୍ଟର କରିକି ଯିବାକୁ ପଡେ। ମାନେ ଏମିତି କିଛି ବି ଲାଇଭରେ ଏମିତି ଗୋଟେ ଜିନିଷ କିଛି ବି କମି ନ ରହିଯିବା ଦରକାର, because once time performance. ଆଉ ଷ୍ଟୁଡିଓରେ କଣ ଆମେ ଗଲୁ, ରେକର୍ଡିଂରେ ବସିଲୁ, କୋଉଠି ଟିକେ ଭୁଲଚୁକ ହେଲେ ହଁ, ଡବଲ ଟେକ୍, ଟ୍ରିପଲ ଟେକ୍ ନେଲୁ, ହେଇଗଲା। ବଟ୍ ଅଡିଏନ୍ସକୁ ପୁରା ଅଛି, ନାହିଁ।
ରିପିଟ ଅପସନ ଅଛି, ଲାଇଭ ରେ ନାହିଁ ସେ ସବୁ ଜିନିଷ।
ସେଇ ହଉଛି କଥା।
ଆଚ୍ଛା, ତ ତା ପୂର୍ବରୁ ଆପଣଙ୍କୁ ପ୍ରିପେୟାର ହେଇକି ଯିବାକୁ ପଡିବ। ଟାଇମ ଦେଇ ପାରନ୍ତି, କାରଣ ଯଦି ଜାଣିଛି ଆପଣ ପଢୁଛନ୍ତି ମଧ୍ୟ, ପାଠ ସହିତ ମ୍ୟୁଜିକ।
ହଁ, ପାଠ ସହିତ ମ୍ୟୁଜିକ ମୁଁ ଟାଇମ ଦେଇପାରେ, ମୁଁ ମ୍ୟାନେଜ କରିବାକୁ ପଡେ। ମାନେ ମୋର ସ୍ଲିପ୍ ସ୍କେଡ୍ୟୁଲଟା ଟିକେ ଖରାପ ଆକ୍ଚୁଆଲି, ମୁଁ ସତ କହିବି, because ଶୋଇବା ବି 6 ଘଣ୍ଟାରୁ 7 ଘଣ୍ଟା ଠିକ ସେ ନୁହଁ। ଯଦି ବି ମୁଁ ଶୋ ସାରିକି 2ଟାରୁ ଆସୁଛି, ମୁଁ ଏନି ହାଉ ପାଠ ପଢିବାକୁ ବସିବି 8ଟାରୁ 9ଟା ଭିତରେ। ତ ସେଇଟା ଗୋଟେ ମାନେ ଷ୍ଟ୍ରଗଲ ଟିକେ, ବଟ୍ କଳାକାର କଳା ବିନା କିଛି ନୁହଁ। ଆଉ ମୋର ମ୍ୟୁଜିକଟା ମୋର ଗୋଟେ ବହୁତ ୱିକନେସ୍ ମ୍ୟୁଜିକ ପ୍ରତି। ତ ମୁଁ ସେଥିପାଇଁ ଯେମିତି ପାଠଟା ଭଲ କରି କରି ଚାଲିଲେ ଏଥିପାଇଁ ବି ଅଧିକ ସ୍କୋପ ରହିବ, ସେଥିପାଇଁ ମୁଁ ଦି ପଟୁ ଚେଷ୍ଟା କରେ କି କରିପାରେ।
ଆଚ୍ଛା, ଯେତିକି ଜାଣିଛି ବୋଧେ ମେଡିକାଲ ଆପଣ ପଢୁଛନ୍ତି।
ହଁ, ମୁଁ ଏଇ ବର୍ଷ ରିସେଣ୍ଟଲି ଆଡମିସନ କଲି ଡ୍ରିମ୍ସରେ। ମୋର ଏଇ କ୍ୟାରିୟର ଷ୍ଟାର୍ଟ ହେଲା 2025ରେ। ବିପିଟି କରିବି ଆଉ ଅଭି।
ମେଡିକାଲ ଆଉ ମ୍ୟୁଜିକ ବହୁତ ଅଲଗା, କାହିଁକି ବାଛିଲେ କି ନାଇଁ ସେ ଲାଇନକୁ?
ମେଡିକାଲଟା ଆକ୍ଚୁଆଲି ମୁଁ ଛୁଆବେଳୁ ଭଲ ପଢୁଥିଲି, ତ ମୋ ମାଇଣ୍ଡ ସେଟ୍ ଗୋଟେ ଛୁଆବେଳୁ ଥିଲା କି ମୁଁ ଭଲ ଡକ୍ଟର ହେବି, ଲୋକଙ୍କର ସେବା କରିବି। ମୋର ଏଇଟା ଗୋଟେ ଇଚ୍ଛା ଥିଲା, ସେଥିପାଇଁ ମୁଁ ଏଇ ଲାଇନଟାକୁ ବାଛିଲି। ଆଉ ମ୍ୟୁଜିକଟା ମୋର ଥିଲା ଆରମ୍ଭରୁ, ମାନେ ମୁଁ ଜନ୍ମ, ମତେ ଲାଗେ କି ମୋ ଜନ୍ମ ସହିତ ହିଁ ମତେ ମ୍ୟୁଜିକଟା ମିଳିଯାଇଛି ଆଉ ଏଇଟାକୁ ମୁଁ ଛାଡି ପାରିବିନି। ମୁଁ ଦିଟାକୁ କୋଉଟାକି ଛାଡି ପାରିବିନି। ମୁଁ ଚାହେଁ କି ଦିଟାକୁ କେମିତି ମ୍ୟାନେଜ ହେଇକି ଯିବ, ମୁଁ ଚେଷ୍ଟା କରିବି ଏତିକି।
କଲେଜର ମାହୋଲ କେମିତି? ଆଜ ଏ ସିଙ୍ଗର ହିସାବରେ କେମିତି ଟ୍ରିଟ୍ କରନ୍ତି?
ଆଜ ଏ ସିଙ୍ଗର ବହୁତ ବଢିଆ ରେସ୍ପନ୍ସ ସାଙ୍ଗସାଥିଙ୍କର, ଆଉ ବହୁତ ଭଲ ପାଇବା ଦିଅନ୍ତି, ସପୋର୍ଟ ବି କରନ୍ତି।
ଆଚ୍ଛା, ସେମିତି କେବେ କଲେଜରେ ହେଇଛି କି ନାଇଁ, ଯେତେବେଳେ କ୍ଲାସେସ୍ ନଥାଏ ତ ଲିଜର ଟାଇମରେ ଏମିତି ସମସ୍ତେ କୁହନ୍ତି କି ଗୀତ ଗାଇବା ପାଇଁ, ଏମିତି ସଜେସନ ହେଇଛି?
ନା, ଅଭି ସେମିତି କିଛି ଇଏ ହେଇନି, because class ମାନେ ଷ୍ଟାର୍ଟିଂ ଅଭି କେବଳ ମିଟିଂ ବଗେରା ହେଇଛି, କ୍ଲାସ ଷ୍ଟାର୍ଟ ହବ। ଆଉ ଇଏ ହଁ, ଏଇଟା ନିହାତି ଏକ୍ସପିରିଏନ୍ସ ହବ ଜଣା ପଡୁଛି।
ଆଗକୁ ନିହାତି ଭାବେ ଏଇ ଜିନିଷ experience definitely କରିବେ। ଆଚ୍ଛା, ମ୍ୟୁଜିକ କୁ ନେଇକି ଯେମିତି କହିଲେ କି ଛୋଟ ବେଳୁ ଆପଣ ବୋଧେ ହୁଏତ ବହୁତ ବ୍ଲେସ୍ କି ସେଇ ମାହୋଲରେ ଆପଣ ବଢିଛନ୍ତି, ନ ଚାହିଁକି ବି ହୁଏତ ଆପଣଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଭଗବାନ ଦେଇଛନ୍ତି କି ମ୍ୟୁଜିକ କୁ ନେଇକି ଆଗକୁ ଯିବା ହଉ, ତ ସ୍ୱପ୍ନ ଦେଖିଛନ୍ତି କି ନାଇଁ ମ୍ୟୁଜିକ କୁ ଆହୁରି ଆଗକୁ ନେଇକି ଯିବେ?
ହଁ, ମୁଁ ଚିନ୍ତା କରିଛି ଆଉ କିଛି ଭଲ କରିପାରେ, ଏକ୍ସଟ୍ରା କିଛି କରିପାରେ, ଯାହା ଦର୍ଶକ ଚାହୁଁଛନ୍ତି ସେଭଳିଆ କିଛି କରିକି ଆଗକୁ ଯାଇପାରେ, ତାଙ୍କ ମନ ଜିତିପାରେ। ଚେଷ୍ଟା ଚାଲିଛି, ଦେଖାଯାଉ ଯାହା ଭଗବାନଙ୍କ ଇଚ୍ଛା ତାପରେ।
ଫାର୍ଷ୍ଟ ରେକର୍ଡିଂ ଯେତେବେଳେ ଆପଣଙ୍କୁ ଅଫର ମିଳିଥିଲା, କାରଣ ଶୋ ଯେମିତି କହିଲେ ଲାଇଭ ଶୋ ବହୁତ ଅଲଗା ଥାଏ, ରେକର୍ଡିଂ ବହୁତ ଅଲଗା ଥାଏ। ଫାର୍ଷ୍ଟ ଯେତେବେଳେ ରେକର୍ଡିଂ ର ଆପଣଙ୍କୁ ଅଫର ମିଳିଥିଲା, ସେଇ ଟାଇମ କେମିତି ଥିଲା?
ଫାର୍ଷ୍ଟ ଯେତେବେଳେ ରେକର୍ଡିଂ ଅଫର ମିଳିଥିଲା, ସେତେବେଳେ 2020 ମସିହା, ମୁଁ ଗୋଟେ welcome ସଙ୍ଗଟା ହିଁ ଗାଇଥିଲି, ମତଲବ ନ୍ୟୁ ଇୟର ସଙ୍ଗଟା। ମୋର ଫାର୍ଷ୍ଟ ସଙ୍ଗଟା ନ୍ୟୁ ଇୟର ସଙ୍ଗ ହିଁ ଥିଲା ରେକର୍ଡିଂରେ। ତ ସେ ଗୀତରେ ମୁଁ ଆକ୍ଚୁଆଲି ସେଦିନ ମୁଁ ଫାର୍ଷ୍ଟ ଷ୍ଟୁଡିଓ ରାଉଣ୍ଡ ଥିଲା, ମତେ ଲାଗିଲା ମୁଁ ଗାଇପାରିବି ନ ଗାଇପାରିବି, ମୋର ନିଜ ଉପରେ ଗୋଟେ ସେତେଟା କନଫିଡେନ୍ସ ଆସୁନଥିଲା, କାରଣ ମୁଁ ସେତେବେଳକୁ 3 ବର୍ଷ ହେଲା ଅଲରେଡି ଶୋ କଲିଣି, ବଟ୍ ଷ୍ଟୁଡିଓରେ ଯାଇକି ଗାଇବା ଗୋଟେ ଜିନିଷ, ସେଇଟା ପୁରା ଡିଫିକଲ୍ଟ। ବଟ୍ ସେଠି ଯୋଉ ରେକର୍ଡିଷ୍ଟ ବଗେରା ଥିଲେ, ଭାଇମାନେ ଯେତିକି ବି କୋ ସିଙ୍ଗର୍ସ ଥିଲେ, ସମସ୍ତେ ସପୋର୍ଟିଭ ଥିଲେ। ଯେହେତୁ ମୁଁ ଛୋଟ ଥିଲି ସମସ୍ତଙ୍କ ଭିତରେ, ସମସ୍ତେ ବତେଇଦବା କି ଏଇଟା ଏମିତି କରିଦେ, ସେଇଟା ସେମିତି ଗାଇଦେ, ଏଇ ନୋଟଟା ଏମିତି ଲଗେଇଦେ, ବଢିଆ ଲାଗିବ, ସମସ୍ତେ ସପୋର୍ଟ କରିଥିଲେ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଯେମିତି କହିଲେ କି କିଛି ଜିନିଷ ଜାଣିଥିଲେ, କେମିତି ରେକର୍ଡିଂ ହୁଏ, ପୁଣି ଆଉଥରେ ରିଟେକ୍ ଯାଏ, ଏସବୁ ଜିନିଷ ଲିରିକ୍ସ ପରେ ଆଡ ହୁଏ, ଏସବୁ ଜିନିଷ ଜାଣିଥିଲେ, କିଛି ନଲେଜ ଥିଲା?
ହଁ, ସେତେବେଳକୁ ମୋର କିଛି କିଛି ନଲେଜ ଥିଲା, because ୟୁଟ୍ୟୁବରୁ ଦେଖିକି ମୁଁ କିଛିଟା ମାନେ ଆକ୍ୱାର କରିନେଇଥିଲି ନଲେଜ କି ଏ ହିଁ ହବାର ଅଛି। ତ କିନ୍ତୁ ଦେଖିବା ଆଉ ନିଜେ ଏକ୍ସପିରିଏନ୍ସ କରିବା ଭିତରେ ଗୋଟେ ଡିଫରେନ୍ସ ରହିଲା।
ଆଚ୍ଛା, ତାପରେ ଯେତେବେଳେ ଆପଣଙ୍କ ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ରେକର୍ଡିଂ କଲେ, ସେ ଡରଟା ଥିଲା କିଛି କିଛି ଜିନିଷ?
ତାପରେ ଆଉ ଏତେଟା ଡର ଲାଗିଲାନି, ସମସ୍ତେ ସପୋର୍ଟ କଲେ, ସେଇଥିପାଇଁ ଗୋଟେ କନଫିଡେନ୍ସ ରହିଲା କି ହଁ, କରିପାରିବି।
ଆଚ୍ଛା, ରିଲିଜ ପୂର୍ବରୁ ବହୁତ ସାରା ଏକ୍ସପେକ୍ଟେସନ ଥାଏ କି ଯେତେବେଳେ ଗୀତ ଗାଇଛନ୍ତି, ଆପଣ ଭାବନ୍ତି କି ନାଇଁ, ଏଇ ସୁରଟା ବହୁତ ଭଲ ହେଇଛି, ଏଇ ଗୀତଟି ବହୁତ ଭଲ ଗାଇଛି। ତାପରେ ବୋଧେ ରିଭ୍ୟୁ ମିଳେ ଯେତେବେଳେ ରିଲିଜ ହୁଏ, ଦର୍ଶକ ମାନେ କେତେ ମାତ୍ରାରେ ଭଲ ପାଇବା ଦଉଛନ୍ତି। ତ ସେଇ ଏକ୍ସପେକ୍ଟେସନ ଥିଲା ଆପଣଙ୍କର ଯେତେବେଳେ ଗୀତ ରିଲିଜ ହେଇଥିଲା, ଶୁଣିଲା ଆପଣଙ୍କୁ ଲାଗିଥିଲା କଣ କି ନାଇଁ, ଗୀତଟି ଆଉ ଟିକେ ଭଲ ଗାଇଥିଲେ ବେଟର ହେଇପାରିଥାନ୍ତା, ନା ବହୁତ ଭଲ ହେଇଛି?
ମୁଁ ସେତେବେଳେ ଭାବିଥିଲି ବହୁତ ଭଲ ହେଇଛି, କିନ୍ତୁ ଯେବେ ଏବେ ଶୁଣେ, ଏଇଆ ଲାଗେ କି ଆହୁରି ବହୁତ ଭଲ ହେଇପାରିଥାନ୍ତା, କାରଣ ସେ 5 ବର୍ଷ ତଳର ସୁଭଦା ଆଉ ଅଭିର ସୁଭଦା ଯେତିକି ଶିଖିଛି, ବହୁତ ବହୁତ ଡିଫରେନ୍ସ।
ବହୁତ ଗ୍ରୋଥ ବି, କାରଣ ଡେ ବାଇ ଡେ ଆମେ ବହୁତ ଗ୍ରୋଥ କରୁ, କିଛି କିଛି ଜିନିଷ ଜାଣୁ। ସେଇ ଟାଇମରେ ଯେମିତି କହିଲେ କି, ବଟ୍ ସେଇ ଟାଇମରେ ଆପଣଙ୍କ ସେଇ ଜିନିଷ ବେଷ୍ଟ ହିଁ ଥିଲା। ତ ଏବେ ଯେତେବେଳେ ବହୁତ ସାରା ଶୋଜ କରୁଛନ୍ତି, ବହୁତ ସାରା ରେକର୍ଡିଂ କରିଛନ୍ତି, ବହୁତ କାମ କଲେଣି, ତ କିଛି କିଛି ନୂଆ ନୂଆ କିଛି ଜିନିଷ ଜାଣିଥିବେ ଆପଣ। ତ ଫାର୍ଷ୍ଟ ରିଲିଜ ଯେତେବେଳେ ଥିଲା, ମାମାଙ୍କ ରିଭ୍ୟୁ କଣ ଥିଲା?
ମାମା କହିଲେ, ତୁ ଭଲ ତ ଗାଇଛୁ, ବଟ୍ ତତେ ବହୁତ ଶିଖିବାର ଅଛି, ତ ଏତିକିରେ କିଛି ହବ ହିଁ ନାହିଁ, ଏ ବହୁତ ହି କମ ହେଇଯାଉଛି। ଯେତିକି ବି ଗାଇଛୁ ଫର୍ଷ୍ଟ ଟାଇମରେ ଭଲ ଅଛି, କିନ୍ତୁ ଆମ ଏକ୍ସପେକ୍ଟେସନ ହିସାବରେ ଠିକ ଠାକ ଅଛି, ଚଳିବ। ମୁଁ ସେଇଠୁ ଚିନ୍ତା କଲି ମତେ ଆହୁରି କେତେ ଗ୍ରୋ କରିବାର ଅଛି।
ଆଚ୍ଛା, ସୋଲୋ ଗାଇଲେ ବୋଧେ ହୁଏତ ଜଣେ ଆର୍ଟିଷ୍ଟ ନିଜ ୱେରେ ଗାଇପାରିବେ, ବଟ୍ ଯେତେବେଳେ ଡୁଏଟ୍ ଗାଆନ୍ତି ସେଟା ଟିକେ ଟଫ୍।
ହଁ, ସେଇଟା ଆକ୍ଚୁଆଲି ଟଫ୍ ଥିଲା, because ସେଇଟା ଡୁଏଟ୍ ହିଁ ଥିଲା। ଆଉ ମୋ ସହିତ ଯୋଉ ଭାଇ ଗାଇଥିଲେ ତାଙ୍କର ବହୁତ ସୁନ୍ଦର ଭଏସ, ବହୁତ ପୁରୁଣା ଆର୍ଟିଷ୍ଟ, ବହୁତ ବଢିଆ ଭଏସ। ତ ମତେ ସେଟା ମୁଁ ଅଲରେଡି ନର୍ଭସ ହିଁ ଥିଲି କି ଲାଇକ୍ କଣ ହିଁ ହବ ଏତେ।
ଗୋଟେ ଟେନସନ ବି ଥାଏ, ଟେକ୍ସଚର ମ୍ୟାଚ୍ କରିବା ନା ନାଇଁ, ତାଙ୍କ ଭଏସ କୁ ତାଙ୍କର ଯୋଉ ଟୋନ ଅଛି ସେଇ ଜିନିଷଟା ମ୍ୟାଚ୍, କାରଣ ଯେତେବେଳେ ଆପଣ ସୋଲୋ ଗାଉଛନ୍ତି ସେ ସବୁ ଜିନିଷର ଏତେ ଟିକେ ଫରକ ପଡିନଥାଏ, କିନ୍ତୁ ଯେତେବେଳେ ଡୁଏଟ୍ ଗାଉଛନ୍ତି ତ ମ୍ୟାଚ୍ କରିବାକୁ ପଡିବ।
ଟେକ୍ସଚର ମ୍ୟାଚ୍ ହବ ନା ପଡିବନି। ହଁ। ହଁ, ସେଇଟା ବି ମୋର ଗୋଟେ ଟେନସନ ଥିଲା। ତାପରେ ମୁଁ ଯେତେବେଳେ ଗାଇଲି ମତେ ଗୋଟେ ଲାଗିଲା କି ହଁ, ଭାଇ ଆକ୍ଚୁଆଲି ବହୁତ ଗାଇଡ କରିଦେଲେ କି ତୁ ଏମିତି ଗା, ସେମିତି ଗା, ଭଲ ଆସିବ ତୋର। ମୁଁ କହିଲି ଆଚ୍ଛା ହଉ, ଠିକ ଅଛି, ସେଇ ହିସାବରେ।
ପ୍ରିଫର କରନ୍ତି ଡୁଏଟ୍ ଗାଇବା ପାଇଁ ବେଶୀ ଏନ୍ଜୟ କରନ୍ତି ନା ନାଇଁ, ସୋଲୋ ଯେତେବେଳେ ଗାଆନ୍ତି ସେତେବେଳେ ଭାବନ୍ତି ନାଇଁ ଏଇଟା ମୋ କମ୍ଫର୍ଟ ଜୋନ୍?
ମୁଁ ଆକ୍ଚୁଆଲି ସୋଲୋ ଗାଇବାଟା ବେଶୀ ଏନ୍ଜୟ କରେ, ମାନେ ନିଜେ ନିଜେ ଷ୍ଟେଜଟା ପୁରା କଭର କରିବାକୁ ମତେ ବହୁତ ଭଲ ଲାଗେ ଆକ୍ଚୁଆଲି। କିନ୍ତୁ ଡୁଏଟଟା ବି ଭଲ ଲାଗେ କରିବାକୁ। ଡୁଏଟରେ ଜଣେ ଆକ୍ଚୁଆଲି ସାମ୍ନାରେ ଯୋଉ ସିଙ୍ଗର, କୋ ସିଙ୍ଗର ଥାନ୍ତି, ସିଏ ଯଦି ବହୁତ କୋଅପରେଟିଭ ଭଲ ହେଇଗଲେ ପରଫର୍ମାନ୍ସଟା ପରଫର୍ମାନ୍ସ ୱାଇଜ ହେବା ପାଇଁ ଫିର ଭଲ ଲାଗେ କରିବାକୁ, ନହେଲେ ଗାଇବା କଥା ଗାଉ କଣ ସେଇଟା ଇଏ ଆଉ।
ଆଚ୍ଛା, କୋଉ ଗୀତ ବେଶୀ ଡିମାଣ୍ଡ ହୁଏ ଡୁଏଟ୍ ରେ? କାରଣ ବହୁତ ସାରା ଶୋଜ ଆପଣ କରିଛନ୍ତି, ଡୁଏଟ୍ ରେ କୋଉ ଗୀତ ଆଜି ପର୍ଯ୍ୟନ୍ତ ବହୁତ ଟାଇମ ଆପଣ ବୋଧେ ଗାଇଥିବେ?
ଡୁଏଟରେ ପୁରୁଣା ଗୀତରେ ମନର ଦେଶରେ ପ୍ରେମର ସହର, ସେଇ ଗୀତଟା ବହୁତ ଡିମାଣ୍ଡ ହୁଏ ଗାଇବା ପାଇଁ। ଯେବେ ବି ଯୋଉ ଷ୍ଟେଜରେ ଗଲେ ସେଇ ଗୀତଟା ଆଗେ, ମତଲବ ଯଦି ବି କୋଉଠି ପୁରୁଣା ଅଡିଏନ୍ସ ଜୁଟିଲେ ସେଇ ଗୀତଟା ହିଁ ପ୍ରାୟ।
ଆଚ୍ଛା, ପୁରୁଣା କୋଉ ଗୀତ ଆପଣଙ୍କୁ ଫେଭରେଟ, ମାନେ ଅଲ୍ ଟାଇମ ଫେଭରେଟ ଥିବ, ସବୁବେଳେ ଗୀତ ଆପଣ ଗୁଣଗୁଣଉଥିବେ ବା ଆପଣଙ୍କୁ ଭଲ ଲାଗେ, ଯଦି ଜଣେ କିଏ ସଜେଷ୍ଟ କରିଛନ୍ତି କି କୌଣସି ପୁରୁଣା ଗୀତ ଗାଇବା ପାଇଁ, ତ ଆପଣ ସେଇ ଗୀତଟା ପ୍ରିଫର କରନ୍ତି ଗାଇବା ପାଇଁ?
ମତେ ପୁରୁଣା ଗୀତରେ ମୋର ବହୁତ ଗୁଡେ ଗୀତ ଆକ୍ଚୁଆଲି ପସନ୍ଦ, ମାନେ ମୋର ସେମିତି କିଛି ଗୋଟିଏ ଚଏସ୍ ନାହିଁ। କିନ୍ତୁ ଫିର ବି ମତେ ଅଭିମାନିଟା ହିଁ ଭଲ ଲାଗେ, ବେଶୀ ଭଲ ଲାଗେ, କାରଣ ସେଇଟା ମୋର ଫର୍ଷ୍ଟ ଓଡ଼ିଆ ଫିଲ୍ମ ସଙ୍ଗ ମୁଁ ଗାଇଲା ଭିତରେ, ତେଣୁକରି ସେଇଟା ମୋର ଡେ ୱାନ୍ରୁ ହିଁ ଚଏସ୍।
ନିହାତି ସେଇଟା ସମସ୍ତଙ୍କର ବୋଧେ ଫାର୍ଷ୍ଟ ଚଏସ୍ ଅଭିମାନିନୀ। ହୁଏତ ଯୋଉମାନେ ଗୀତ ଗାଇଛନ୍ତି ସେମାନେ ବି ଗାଇଛନ୍ତି, ଯୋଉମାନେ ଗୀତ ନ ଗାଆନ୍ତି ସେମାନେ ବି ଗାଆନ୍ତି, ଶୁଣିବାକୁ ସମସ୍ତଙ୍କୁ ପସନ୍ଦ।
ହଁ।
ଡେଫିନେଟଲି ମୋର ବି ରିକ୍ୱେଷ୍ଟ ରହିବ କି ଆମ ଭିଉଅର୍ସ ମାନଙ୍କ ପାଇଁ ସେଇ ଗୀତର ଦୁଇ ଲାଇନ୍ସ।
ନିହାତି ନିହାତି। ଅଭିମାନିନୀ ଅମାନିଆ ଢେଉ, ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ଶିହରାଇ ତନୁ ମନ, ଫୁଲ କୁଆଁରୀ ମୁଁ ଫୁଲି ଫୁଲି ଖୋଜେ, ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ଶିହରାଇ ତନୁ ମନ, ଅଭିମାନିନୀ।
ବାह, ବହୁତ ହି ସୁନ୍ଦର। Thank you so much request ରଖି ଏତେ ସୁନ୍ଦର ଗୀତ ଗାଇଲେ।
Thank you.
ସବୁ ସିଙ୍ଗରଙ୍କର ସ୍ୱପ୍ନ ଥାଏ କି ନାଇଁ ପ୍ଲେବ୍ୟାକ୍ କରିବା ପାଇଁ, କୋଉ ଆର୍ଟିଷ୍ଟଙ୍କର ବୋଧେ ହୁଏତ ତାଙ୍କ ଅପୋଜିଟରେ ହଉ, ତାଙ୍କ ଫିଲ୍ମରେ ହଉ, ତ ସେମିତି କିଛି ସ୍ୱପ୍ନ ଅଛି, ଇଚ୍ଛା ଅଛି କି ନାଇଁ ଏଇ ଆର୍ଟିଷ୍ଟଙ୍କ ପାଇଁ ମୁଁ ପ୍ଲେବ୍ୟାକ୍ କରିବି?
ମୋର ତ ଇଚ୍ଛା ଅଛି, ବହୁତ ଛୁଆବେଳୁ ହିଁ ଇଚ୍ଛା ଅଛି ଆକ୍ଚୁଆଲି ପ୍ଲେବ୍ୟାକ୍ କରିବା ପାଇଁ। ସ୍କୋପ୍ ହବ କି ନାହିଁ ସେଟା ମୁଁ ଜାଣିନି, because ବହୁତ ଟଫ୍ କମ୍ପିଟିସନ, ସବୁ ପରେ ବି ଚେଷ୍ଟା ଜାରି। କିନ୍ତୁ ମୁଁ ଚାହେଁ ଯଦି ମୁଁ କେବେ ପ୍ଲେବ୍ୟାକ୍ କରେ ତେବେ ଅନୁଭବ ସାର୍ଙ୍କ ପାଇଁ ନିହାତି କରେ, ମୋର ବହୁତ ଇଚ୍ଛା। ଯଦି କେବେ ସ୍କୋପ୍ ମିଳିଲା ନିହାତି।
ତାଙ୍କ ଫିଲ୍ମର କୋଉ ଗୀତ ବେଶୀ ଆପଣଙ୍କୁ ପସନ୍ଦ, କୋଉ ଗୀତଟି ବେଶୀ ଭଲ ଲାଗୁଥିବ, କାରଣ ବହୁତ ସାରା ଗୀତ ଅଛି?
ହାଇ ତୋ ପ୍ରେମ ଗଜଲ ଗଜଲ, ସେଇ ଗୀତଟା ମୋର ବହୁତ ପସନ୍ଦ। ତାଙ୍କ ପିକ୍ଚର ମୁଁ ବହୁତ ତାକୁ ଶୁଣେ।
କେବେ ଟ୍ରାଏ କରିଛନ୍ତି, କେବେ ଗାଇଛନ୍ତି?
ହଁ, ଗାଇଛି, ଷ୍ଟେଜରେ ବି ଗାଇଛି, ଡିମାଣ୍ଡରେ, ଅଡିଏନ୍ସଙ୍କ ଡିମାଣ୍ଡରେ ଗାଇଛି।
ଆଚ୍ଛା, ନିହାତି ଭାବରେ ଆମେ ବି ଦୁଇ ଲାଇନ ଶୁଣିବା ପାଇଁ ଚାହିଁବୁ।
ନିହାତି। ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ, ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏଠି ମୋହ ବର୍ଷା, ହୃଦୟକୁ ଆଜି କଲା ଝଲମଲ। ହଁ, ହସ ତୋର ମହୁଝରା ରେଶମୀ ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ନିହାତି ଭାବରେ ଆମେ ଚାହିଁବୁ କି ଡେଫିନେଟଲି ଆପଣଙ୍କ ସ୍ୱପ୍ନ ପୂରଣ ହଉ, ଆପଣଙ୍କୁ ସେଇ ସ୍କୋପ ମିଳୁ କି ଆପଣ ଫିଲ୍ମରେ ପ୍ଲେବ୍ୟାକ୍ କରିବା ପାଇଁ। କାରଣ ସମସ୍ତେ ବୋଧେ ହୁଏତ ଯେତେବେଳେ ବି ଆପଣ ଗୀତ ଶୁଣୁଥିବେ, ଆପଣଙ୍କର ଗୀତ ତ ସମସ୍ତଙ୍କର ୱିଶ ଥିବ କି ନାଇଁ ସୁଭଦାଙ୍କର ଗୀତ ଶୁଣିବୁ, ବିగ్ ସ୍କ୍ରିନରେ ଯେତେବେଳେ ଆସିବ ସେତେବେଳେ ଡେଫିନେଟଲି ଶୁଣିବା ପାଇଁ ଚାହିଁବୁ। କୋଉ ମ୍ୟୁଜିକ ଡିରେକ୍ଟରଙ୍କ ସହିତ କାମ କରିବାର ଇଚ୍ଛା ଅଛି? କାରଣ ବହୁତ ସାରା ସୁନ୍ଦର ସୁନ୍ଦର ମ୍ୟୁଜିକ ଡିରେକ୍ଟର ଅଛନ୍ତି, ସୁନ୍ଦର ଗୀତ ରିଲିଜ ହଉଛି, ତ ଥାଏ କି ନାଇଁ ଏଇ ଡିରେକ୍ଟରଙ୍କ ସହିତ କାମ କଲେ ମତେ କିଛି ଶିଖିବାକୁ ମିଳିବ?
ସତ କଥା ହେଲା, ମୁଁ ପ୍ରେମାନନ୍ଦ ସାର୍ଙ୍କୁ ବହୁତ ମାନେ, ତାଙ୍କ ଗୀତ ଶୁଣିବାକୁ ଭଲ ପାଏ ଯେହେତୁ, ଆଉ ତାଙ୍କ ସହିତ କାମ କରିବାର ବହୁତ ମାନେ ଇଚ୍ଛା ଅଛି କି ଯଦି କେବେ ସ୍କୋପ ହୁଏ ଫ୍ୟୁଚରରେ ସାର୍ଙ୍କ ସହିତ ଗୋଟେ ଗୀତ ନିହାତି, ଯଦି ମତେ କେବେ ଚାନ୍ସ ମିଳେ, ମୁଁ ନିହାତି କରିବାକୁ ଚାହିଁବି।
ଆଚ୍ଛା, ଡେଫିନେଟଲି ଆମର ବି ଏଇଥିପାଇଁ ୱିଶ ରହିବ କି ନାଇଁ ପ୍ରେମାନନ୍ଦ ସାର୍ଙ୍କ ସହିତ ଆପଣଙ୍କ ବୋଧେ କାମ କରିବାର ବହୁତ ଜଲ୍ଦି ସୁଯୋଗ ପାଆନ୍ତୁ। ରିଆଲିଟି ଶୋରୁ ଆପଣ ଯେତେବେଳେ ଆରମ୍ଭ କରିଥିଲେ, କାରଣ ଏଠି ବହୁତ ସାରା ରିଆଲିଟି ଶୋରେ ପାର୍ଟିସିପେଟ କରିଛନ୍ତି, ଆପଣଙ୍କ ପ୍ଲାନିଂ ଅଛି କି ନାଇଁ ବାହାରେ ବହୁତ ସାରା ରିଆଲିଟି ଶୋ ହଉଛି, ପିଲାମାନଙ୍କୁ ବହୁତ ସାରା ପ୍ଲାଟଫର୍ମ ମିଳୁଛି, ସେଠି ଯାଇକି ନିଜର ଟ୍ୟାଲେଣ୍ଟକୁ ଶୋକେଜ କରିବେ?
ହଁ, ନିହାତି ଆଗକୁ ପ୍ଲାନିଂ ଅଛି। ଯେହେତୁ ଅଭି ପଢାପଢି ପ୍ରତି ଟିକେ ଫୋକସଟା ଜାଦା ଅଛି, ଟିକେ ସେଇଥିରୁ ଯେତେବେଳେ ଟିକେ ଫ୍ରିଡମ ବ୍ରେକ୍ ନେଇକି ତାପରେ ତାକୁ ପ୍ରୋସିଡ କରିବି ଆଗକୁ ସେ।
ବ୍ରେକ୍ ଆଚ୍ଛା, ମ୍ୟୁଜିକ ଛଡା ଆଉ କଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ମ୍ୟୁଜିକ ଛଡା ମତେ ଡିବେଟ୍ ଦବାକୁ ଭଲ ଲାଗେ, କୌଣସି ବି ଟପିକରେ। ସାଇନ୍ସ ଏକ୍ଜିବିସନରେ ପାର୍ଟିସିପେଟ କରିବାକୁ ଭଲ ଲାଗେ, ସବୁ ପ୍ରକାର ଏକ୍ସପେରିମେଣ୍ଟ ଟ୍ରାଏଲ କରିବାକୁ ଭଲ ଲାଗେ, ଆଙ୍କରିଂ କରିବାକୁ ଭଲ ଲାଗେ।
ଆରେ ବାह!
ଏମିତି ଛୋଟ ଛୋଟ ଜିନିଷ କରିବାକୁ ମୋର ପସନ୍ଦ।
ଆଚ୍ଛା, ଅଲମୋଷ୍ଟ ବୋଧେ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ, ସବୁ ଜିନିଷ କରିବେ। କୋଉ ଜିନିଷ କରିବାକୁ ଭଲ ଲାଗେନି? ସବୁ ଜିନିଷ କରିବାକୁ ଭଲ ଲାଗେ?
ସବୁ ଜିନିଷ କରିବାକୁ ଭଲ ଲାଗେ। ମୁଁ ସବୁଥିରୁ କିଛି ନା କିଛି ଟ୍ରାଏ କରେ। ମୁଁ ଚେଷ୍ଟା କରେ କି ମୁଁ କୋଉଥିରେ କଣ କରିପାରିବି ଏକ୍ସଟ୍ରା। ମାନେ ମତେ ଲାଗେ କି ମୋ ଭିତରେ ସବୁ ଅଛି କି ନାହିଁ, ମୁଁ ଖାଲି ଟିକେ ନିଜକୁ ଆଗେ ଦେଖିନିଏ ମୋ ପାଖେ ସବୁ ଟ୍ୟାଲେଣ୍ଟ ଅଛି କି ନାହିଁ। ତାପରେ ତ ମତେ ଲାଗେ କି ହଁ ଅଛି, ଫିର ଠିକ ଅଛି, ଆଉ ଯୋଉଟା ନାହିଁ ନାହିଁ, ଆଉ ମୁଁ ତାପରେ ଆଉ କିଛି ଫୋକସ କରେନି। ମତେ ଡ୍ରଇଂଟା ଆକ୍ଚୁଆଲି ମତେ କଷ୍ଟ ଲାଗେ କରିବାକୁ, ବାକି ସବୁ ଇଜି ଲାଗେ, ମତେ ସେଇଟା ଟିକେ କଷ୍ଟ ହୁଏ, ଆଉ ସବୁ।
ତ ପ୍ରାକ୍ଟିସ କଲେ ମେ ବି ବୋଧେ ହୁଏତ ନେକ୍ସଟ ଟାଇମ ଯେତେବେଳେ ସୁଭଦା ଆସିବେ, ଯେତେବେଳେ ରିଲିଜ ହବ ଗୀତ, ଡେଫିନେଟଲି ଡ୍ରଇଂ ରେ ବି ଆପଣ ଚାର ଚାନ୍ଦ ଲଗେଇ ଦଉଥିବେ କି ନାଇଁ ସୁନ୍ଦର ଡ୍ରଇଂ ବି କରୁଛନ୍ତି ସୁଭଦା।
I Hope.
ନିହାତି ସମସ୍ତଙ୍କର କିଛି ନା କିଛି ହୋପ ଥାଏ କି ମ୍ୟୁଜିକ କୁ ନେଇକି ହଉ, ନିଜ ଲାଇଫ କୁ ନେଇକି ହଉ, ତ ସେମିତି କିଛି ସ୍ୱପ୍ନ ଅଛି?
ମୋର ସ୍ୱପ୍ନ ଅଛି, ଫର୍ଷ୍ଟ ତ ମୁଁ ଗୋଟେ ଭଲ ଡକ୍ଟର ହେବାକୁ ଚାହେଁ, because ସେଇଟା ମୋର ଫର୍ଷ୍ଟରୁ ହିଁ ଇଚ୍ଛା ଥିଲା କି ମୁଁ ମେଡିକାଲ ଫିଲ୍ଡରେ ଆସିଛି ତ ମୁଁ କିଛି ଗୋଟେ ବେଷ୍ଟ କରିବି, ମୁଁ ଭଲ ଟ୍ରିଟମେଣ୍ଟ ଦେବି, ତାକି ମୋ ଲୋକଙ୍କୁ ଲାଗିବା ଦରକାର କି ସୁଭଦା ଡକ୍ଟର ଯେତିକି ଭଲ, ସିଙ୍ଗର ବି ସେତିକି ହିଁ ଭଲ। ଟ୍ରିଟମେଣ୍ଟରେ କୌଣସି ଅବହେଳା ନାହିଁ, ସିଙ୍ଗର ବୋଲି ଭାବିକି ପେସେଣ୍ଟ ଆସୁନାହାନ୍ତି, ସେଇ ଜିନିଷଟା ନ ହଉ ମୋ ସହିତ। ମୁଁ ସବୁବେଳେ ଚାହେଁ କି ମୁଁ ଭଲ ପଢେ ଆଉ ଭଲ କି ଶିଖେ ଜିନିଷଟାକୁ, ଯାହାଫଳରେ ମୁଁ ମୋ ପେସେଣ୍ଟକୁ ଭଲ କି ଟ୍ରିଟ୍ କରିପାରିବି ଫ୍ୟୁଚରରେ।
ଆଚ୍ଛା, ମାମା ବାପାଙ୍କ ସ୍ୱପ୍ନ କଣ ରହିଛି?
ମାମା ମତେ ମାମା ଆଉ ବାପାଙ୍କର ସ୍ୱପ୍ନ ଇଏ ରହିଛି କି ମୁଁ ମେଡିକାଲ ଫିଲ୍ଡରେ ଗ୍ରୋ କରେ ଆଜ ୱେଲ୍ ଆଜ ସିଙ୍ଗିଂରେ।
ଆପଣଙ୍କୁ ନେଇକି କଣ ରହିଛି?
ସେ ଚାହାନ୍ତିନି କି କୋଉ ଗୋଟେ ବି ଛୁଟି ଯାଉ, ପଛକୁ ଆସିଯାଉ। ତ ତାଙ୍କ କହିବା କଥା ଦିଟା ଯାକରେ ସେମ୍ ଏଫୋର୍ଟସ ମାରିକି ସେମ୍ ମାତ୍ରାରେ ପରିଶ୍ରମ କରିବା ପାଇଁ ସବୁବେଳେ। ମାନେ ମାମାଙ୍କର ସବୁବେଳେ ଏଇଟା ପଏଣ୍ଟ କି ଯେତେବେଳେ ବି ଯୋଉ ଫିଲ୍ଡରେ ହଉଛ, ସେଇଥିରେ ହିଁ ପର୍ଟିକୁଲାର ଫୋକସ କର, ଫିର ତାପରେ ନେକ୍ସଟଟାକୁ ଯିବ। ଏଇ ହଉଛି।
କେବେ ଯଦି ରିଆଲିଟି ଶୋ କୁ ଯୋଉମାନେ ଯାଆନ୍ତି, ତ ନର୍ମାଲ ଗର୍ଲ ଯେତେବେଳେ ଆମେ ରିଆଲିଟି ଶୋରେ ଯାଉ, ତ ପବ୍ଲିକ ବୋଧେ ହୁଏତ ରିସର୍ଚ୍ଚ କରିବା ଆରମ୍ଭ କରନ୍ତି, ଜାଣିବା ଆରମ୍ଭ କରନ୍ତି, ଭଲ ପାଇବା ଦିଅନ୍ତି, ବୋଧେ ହୁଏତ କାହାକୁ ନ ଭଲ ଲାଗିଲେ ହେଟ୍ସ ବି କରନ୍ତି। ତ କିଛି ପରିବର୍ତ୍ତନ ହେଇଛି ଆପଣଙ୍କ ଲାଇଫରେ ଆଜ ଏ ସିଙ୍ଗର ହିସାବରେ, ଯେତେବେଳେ ଆପଣ ମାଇକ୍ରୋଫୋନ ହାତରେ ଧରିଛନ୍ତି, ଷ୍ଟେଜରେ ପରଫର୍ମ କରିଛନ୍ତି, ଏଇ ଫିଲ୍ଡରେ ପାଦ ଦେଲା ପରେ ବୋଧେ ହୁଏତ ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ହେଇଛି?
ବହୁତ ଚେଞ୍ଜେସ୍ ଆସିଛି ରିଆଲିଟି ଶୋରେ ଆସିଲା ପରେ। ସେତେବେଳେ ଯୋଉ ଅଡିଏନ୍ସ ତକ ମୁଁ ପହଞ୍ଚି ପାରିନଥିଲି, ମତେ ବହୁତ ଗୋଟେ ବଡ ପ୍ଲାଟଫର୍ମ ମିଳିଲା ସେମାନଙ୍କ ତକ ପହଞ୍ଚିବାର। ୟୁଟ୍ୟୁବରେ ବହୁତ ଭଲ ପାଇବା ଦେଲେ ମତେ ଆଉ ବହୁତ ଆପ୍ରିସିଏସନ ମିଳିଲା। ଆଉ ଆଗକୁ ଯିବା ପାଇଁ ବି ଯଦି ବି କିଛି କହିଛନ୍ତି, ମୁଁ ସେଟାକୁ ସବୁବେଳେ ପଜିଟିଭଲି ନିଏ କି ଯଦି ସେ କିଛି କହୁଛନ୍ତି, ତାହେଲେ ହୁଏତ ମୋର ସେଠି କିଛି ତ୍ରୁଟି ଥିବ, ମୁଁ ନିଜେ ନିଜକୁ ଚେକ୍ କି ହଁ, ମେ ବି ଏଇଟା ହେଇଥାଇପାରେ। ତ।
ନେକ୍ସଟ ଟାଇମକୁ ସେଇଟା ମୁଁ କେମିତି ଠିକ କରିବି, ମୋର ସେଇଟା ରେସ୍ପନ୍ସିବିଲିଟି।
ଆଚ୍ଛା, ସୋସିଆଲ ମିଡିଆ ମାଧ୍ୟମରେ ଆମେ ନିଜ ନିଜର ଓପିନିଅନ ସେୟାର କରିପାରିବା। ଯଦି ଗୀତ ବହୁତ ଭଲ ହେଇଛି, ପରଫର୍ମାନ୍ସ ବହୁତ ଭଲ ହେଇଛି, ତ ତାରିଫ ବି ଭର ଭର କେ ସମସ୍ତେ କରନ୍ତି। ଆଉ ଯଦି ବି ଭଲ ହେଇନି, ତ ଇନଷ୍ଟାଣ୍ଟ ନେଗେଟିଭ କମେଣ୍ଟ ମଧ୍ୟ ଆସେ।
ଆସିଯିବ।
ତ ସବୁ ଜିନିଷ ମ୍ୟାନେଜ କରନ୍ତି?
ସବୁ ପ୍ରକାର ଜିନିଷ ମ୍ୟାନେଜ କରିକି ଯାଏ, because ମୋ ମାମା ମତେ ଗୋଟେ କଥା ଛୁଆବେଳୁ କହିଛନ୍ତି କି ଭଲଟା ଗୋଟେ କଳାକାର ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଖରାପଟା ସେତିକି। ଯଦି ସମସ୍ତେ ଭଲ କହିବେ ତାହେଲେ ଗର୍ବ ହେଇଯିବ। ତ ଖରାପ ଜଣେ କିଏ ଦେଖେଇଲେ, ଆଙ୍ଗୁଳି ଦେଖେଇଲେ ହିଁ ତମେ ଆଗକୁ ଯିବ। ତେଣୁକରି ଖରାପ ଦେଖିବା ଲୋକଟା ହିଁ ଆକ୍ଚୁଆଲି ଭଲ ଚାହେଁ ତମର, ତେଣୁକରି ତାକୁ ପଜିଟିଭଲି ନେବା ଦରକାର।
ଆଚ୍ଛା, ଆଜି ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ବାଇ ବେଷ୍ଟ କମେଣ୍ଟ ମନେ ଅଛି ଆପଣଙ୍କ? କମ୍ପ୍ଲିମେଣ୍ଟ?
ସୋସିଆଲ ମିଡିଆରେ ୟୁଟ୍ୟୁବରେ ଜଣେ ଦର୍ଶକ କମେଣ୍ଟ କରିଥିଲେ, ଯେଉଁଦିନ ତୁମ ନାମ ଗାଇପାରେ ନା, ନମିତା ଅଗ୍ରୱାଲ ହେବିରେ ଫର୍ଷ୍ଟ ଷ୍ଟୁଡିଓ ରାଉଣ୍ଡରେ ଗାଇଥିଲି। ସେଇ ଗୀତରେ ଜଣେ କମେଣ୍ଟ କରିଥିଲେ କି ମୁଁ ଆପଣଙ୍କ ନାଁଟା ହୁଏତ ଜାଣିନି, କିନ୍ତୁ ମତେ ଆପଣଙ୍କ ଗୀତ ଏତେ ଭଲ ଲାଗୁଛି, ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣଙ୍କ ଗୀତ ହିଁ ଶୁଣୁଛି, ଆଉ ସନ୍ଧ୍ୟାବେଳେ ବି ଆପଣଙ୍କ ଭଜନଟି ହିଁ ମୋ ଘରେ ବାଜୁଛି। ମୁଁ ଏଇ କମେଣ୍ଟ ପଢିକି ଏତେ ଖୁସି ହେଲି, ମୁଁ କହିଲି ଯାହା ହଉ କେହି ଜଣେ ଏମିତି ବି ଅଛନ୍ତି, ମତେ ଭଲ କି ଜାଣିନାହାନ୍ତି ସତ, କିନ୍ତୁ ତାଙ୍କୁ ମୋ ଗୀତଟା, ମୋ ସ୍ୱରଟା ତାଙ୍କୁ ସେତିକି ଭଲ ଲାଗିଛି। ସେଥିପାଇଁ ଭଗବାନଙ୍କ ନିକଟରେ ବହୁତ ଋଣୀ।
ଆଚ୍ଛା, ନିହାତି ବୋଧେ ହୁଏତ ଆପଣ ଜାଣିନାହାନ୍ତି, ବଟ୍ ଆପଣଙ୍କ ଗୀତ ମାଧ୍ୟମରେ ଓଡିଶାର ପ୍ରତ୍ୟେକଟିଙ୍କ ଘରେ ବୋଧେ, ପ୍ରତ୍ୟେକ ଘରେ ବୋଧେ ଆପଣ ଯେମିତି କହିଲେ କି ତାଙ୍କ ଦିନ ଆରମ୍ଭ ହଉଛି ବି ଆପଣଙ୍କର ଗୀତରୁ, ଆଉ ବୋଧେ ହୁଏତ ଦିନ ସରୁଛି ହିଁ ଆପଣଙ୍କ ଗୀତରୁ। ପ୍ରତ୍ୟେକଙ୍କ ହୃଦୟରେ ଆପଣ ରହିଛନ୍ତି ତାଙ୍କ ମେମ୍ବର ହିସାବରେ, ଘରର ମେମ୍ବର ହିସାବରେ। ନର୍ମାଲି ସମସ୍ତଙ୍କର ବୋଧେ ହୁଏତ ଘରେ ଭଜନରୁ ଗୀତ ଦିନ ଆରମ୍ଭ ହୁଏ ସମସ୍ତଙ୍କର। ତ ନିଜର କାହାକୁ ନିଜର ଆଇଡଲ ମାନୁଛନ୍ତି?
ମୁଁ ଆକ୍ଚୁଆଲି ନମିତା ମ୍ୟାମକୁ ନିଜର ଆଇଡଲ ମାନେ, ଆଜ ୱେଲ୍ ଆଜ ଇରା ମ୍ୟାମକୁ, କାରଣ ମୋର ଦି ଜଣ ଯାକ ଛୁଆବେଳୁ ଚଏସ୍। ତ ମୁଁ ଜଣଙ୍କୁ କହିବିନି, କାରଣ ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି। ତ ମୋର ଫୋକସ୍ ଦି ଜଣଙ୍କ ଉପରେ, because ମୁଁ ସେଇମାନଙ୍କଠୁ ହିଁ ଶୁଣି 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 ତାଙ୍କରି ଗୀତ ଗାଇ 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 ମୁଁ ଏତେ ଯାଏଁ ବଡ ହେଲିଣି। ଆଗକୁ ବି କଣ୍ଟିନ୍ୟୁ କରୁଛି, ତାଙ୍କରି ଗୀତରେ ଚାଲିଥିବ ବି, କାରଣ ସେମାନେ ହିଁ ଗୁରୁ। ସତ କଥା କହିବାକୁ ଗଲେ ତାଙ୍କରି ଗୀତରୁ ହିଁ ଜୀବନ ଆରମ୍ଭ। ପ୍ରତ୍ୟେକଟି ଓଡିଆଙ୍କ ଘରେ ସକାଳ ପାଇଲେ ତାଙ୍କରି ଗୀତ ଲାଗେ। ତ ସେଇମାନଙ୍କ ଠାରୁ ହିଁ ମୋର ଇନ୍ସପିରେସନ।
ଆଚ୍ଛା, ନିଜ ରୋଲ ମଡେଲ, କାରଣ ଆଇଡଲ ହିସାବରେ ଆପଣ ମାନୁଛନ୍ତି ମ୍ୟୁଜିକ କୁ ନେଇକି ଆଗକୁ ଯିବା ପାଇଁ, ବା ସେ ଯୋଉ ଗୀତ ଗାଇଛନ୍ତି, ଯେମିତି ନାଁ କରିଛନ୍ତି, ତ ଆପଣ ଚାହାନ୍ତି କି ମ୍ୟୁଜିକ ଫିଲ୍ଡରେ ସେମିତି କିଛି ନାଁ କରିବା ପାଇଁ। ରୋଲ ମଡେଲ କାହାକୁ ମାନିଛନ୍ତି? ନିଜ ଲାଇଫ କାହାକୁ ନେଇକି ବାଛୁଛନ୍ତି କି ନାଇଁ ତାଙ୍କ ପରି ହେବାକୁ ଚାହିଁବେ?
ନିଜ ଲାଇଫରେ ଆକ୍ଚୁଆଲି ମୁଁ କାହାକୁ ବାଛିନି, ଏଇଟା ସତ କଥା। କାହିଁକି ମୁଁ ଚାହେଁ ମୁଁ ଯୋଉ ସୁଭଦା ନାୟକ, ମୁଁ ସେଇ ସୁଭଦା ନାୟକ ହେଇକି ରୁହେ, ଯାହାକୁ ମାନେ ପବ୍ଲିକ ଆପ୍ରିସିଏସନ ପାଇଁ ନୁହଁ, କିନ୍ତୁ ନିଜସ୍ୱ ଗୋଟେ ଗୁଣ ରହିବା ଦରକାର। ପ୍ରତ୍ୟେକଟି ପର୍ସନ ନିଜ ନିଜ ଭିତରେ ୟୁନିକ୍, ମୋର ଏଇଟା ହିଁ ପର୍ସନାଲ ମାନିବା। ତ ନିଜ ୟୁନିକନେସଟା ବଞ୍ଚିକି ରହିବା ଦରକାର। କେବେ ବି ଆ ଭଳି ହେବି, ତା ଭଳି ହେବି, କାହା ଭଳି ହବା ଦରକାର ହିଁ ନାହିଁ। ନିଜେ ନିଜ ଭଳି ହବାଟା ହିଁ ବେଷ୍ଟ। ଏଇଟା ହିଁ ମୋର ପର୍ସନାଲ ଓପିନିଅନ।
ଆଚ୍ଛା, ବହୁତ ସୁନ୍ଦର ଚିନ୍ତାଧାରା କି ନାଇଁ ନିଜ ଭଳି, କାରଣ ଆମେ ଫଲୋ ତ ନିହାତି ଭାବରେ କିଛି ଜିନିଷ କରିପାରିବା, ବଟ୍ ନିଜ ଲାଇଫ ବୋଧେ ହୁଏତ ଆମେ ନିଜେ ବଞ୍ଚେଇବା।
ନିଜେ ହିଁ ବଞ୍ଚିବାକୁ ପଡିବ।
ନିଜ ଲାଇଫରେ କଣ ଚାଲିଛି ଅନ୍ୟମାନେ ସଜେଷ୍ଟ କରିପାରିବେ, ବଟ୍ ଲାଇଫଟା ହିଁ ଆମର, ଆମେ ବଞ୍ଚିବା କି କୋଉଟା ଠିକ କୋଉଟା ଭୁଲ, ସେ ସବୁ ଜିନିଷକୁ ନେଇକି ହଉ।
ଭୁଲ।
କେବେ ନିଜର ଡିସିସନ ଯେତେବେଳେ ଥାଏ, ଯେମିତି କହିଲେ କି ବହୁତ ସାରା ଗୋଟେ ଗୋଟେ ଏମିତି ଥାଏ ଡିସିସନ ଯେତେବେଳେ ଟିକେ ଭୁଲ ହେଇଯାଏ ସବୁ ଜିନିଷକୁ ନେଇ, ମ୍ୟୁଜିକ କଥା କୁହନ୍ତୁ ବା ଲାଇଫ କଥା କୁହନ୍ତୁ, ଏମିତି କେବେ ହେଇଛି କି ଆପଣଙ୍କ ଡିସିସନରେ କେବେ ରିଗ୍ରେଟ ଫିଲ୍ କରିଥିବେ?
ଏମିତି କେବେ କୌଣସି ଡିସିସନରେ ରିଗ୍ରେଟ ଫିଲ୍ କରିନି, କାରଣ ଇଦର ସେ ମତେ ଗୋଟେ ଗୁଡ୍ ପଏଣ୍ଟରେ ନେଇକି ପହଞ୍ଚେଇଛି ଯୋଉଟା କି ମୁଁ ଡିଜର୍ଭ କରୁଥିବି, ଅର୍ ମତେ ଗୋଟେ ଲେସନ ଦେଇଛି ଯୋଉଟା କି ମୋର ନିହାତି ଜାଣିବା ଦରକାର। ଇନ୍ ଫ୍ୟୁଚର ସେମ୍ ପ୍ରୋବ୍ଲେମ ଆସିଲା ବେଳକୁ ମୁଁ ଆଉ ଫସୁନି। ତ ମୁଁ ସେଥିପାଇଁ କୌଣସି ବି ଡିସିସନ ଲାଇଫରେ ରିଗ୍ରେଟ କରିନି, କାରଣ ଇଦର ସେ ମତେ କିଛି ଶିଖେଇକି ଯାଇଛି ଅର୍ ମୁଁ ଗୋଟେ ଏମିତି କିଛି ପାଇଛି ଯୋଉଟା କି ମୁଁ ଡିଜର୍ଭ କରୁଥିଲି ସେ।
ଆଚ୍ଛା, ପ୍ରତ୍ୟେକଟି ଜିନିଷର ନେଗେଟିଭ ହଉ, ସବୁ ଜିନିଷକୁ ବହୁତ ପଜିଟିଭଲି ଆପଣ ହ୍ୟାଣ୍ଡେଲ କରନ୍ତି। କିଛି କିଛି ଜିନିଷ ଯେତେବେଳେ ନେଗେଟିଭ ହେଇଯାଏ, ଲୋକମାନେ ବହୁତ ହାର୍ଡ ହେଇଯାଆନ୍ତି ସବୁ ଜିନିଷକୁ ନେଇକି। ତ କେବେ ଏମିତି ହେଇଛନ୍ତି କି ନାଇଁ ଏଇ ଜିନିଷଟା ଲୋକମାନେ ବହୁତ କମେଣ୍ଟ କରିଥିବେ, ବାହାରୁ କିଛି ଜିନିଷ ଶୁଣିଥିବେ, ଭାବିଥିବେ କି ନାଇଁ ଏଇ ଜିନିଷଟା ଟିକେ ସାଇଡ ହେଇଯିବା ଟିକେ ବେଟର?
ଏମିତି ତ ହେଇଛି, କିନ୍ତୁ ମୁଁ ବହୁତ କାମଲି ସବୁ ଜିନିଷ ହ୍ୟାଣ୍ଡେଲ କରିଛି। ମାନେ ମୋର ଗୋଟେ ସବୁଠୁ ବଡ ପ୍ଲସ୍ ହେଲା କି ମୁଁ ମୋର ଫେସିଆଲ ଏକ୍ସପ୍ରେସନ ଆପଣ ଜାଣିପାରିବେନି ମୋ ଭିତରେ କଣ ଚାଲିଛି, କାରଣ ବହୁତ ପ୍ରକାର ନେଗେଟିଭ କମେଣ୍ଟ ଆସିଲେ ବି ସିଙ୍ଗର ହିସାବରେ ହଉ କି ନର୍ମାଲ ପର୍ସନ ହିସାବରେ ହଉ, ମୁଁ ମାନେ ହ୍ୟାଣ୍ଡେଲ କରିକି ଯାଇପାରେ। କାରଣ ମମା ମତେ ସବୁବେଳେ ଗୋଟେ ଜିନିଷ ଶିଖାନ୍ତି କି ପର୍ସନଟା ଘରେ ଗୋଟେ ପର୍ସନ ସିଏ କଥା ଅଲଗା, କିନ୍ତୁ ବାହାରକୁ ଗଲା ପରେ ସେ ଯୋଉ ପର୍ସନଟା ଆସୁଛି ସେ ଲୋକଙ୍କ ପାଇଁ ଗୋଟେ ସିଙ୍ଗର, ଗୋଟେ ଇମ୍ପୋର୍ଟାଣ୍ଟ ଫିଗର ଯୋଉଟାକୁ ଲୋକ ପସନ୍ଦ କରୁଛନ୍ତି। ତ ତାଙ୍କ ଆଗରେ ତମେ କେବେ ବି ସେମିତି ଫେସ୍ ବନେଇ ପାରିବନି, କେବେ ବି ନିଜ ପେନ୍ଟାକୁ ଏକ୍ସପ୍ରେସ କରିବା ଉଚିତ ନୁହଁ। ତମକୁ ସବୁ ଜିନିଷ ମେଣ୍ଟେନ କରିକି ଯିବାକୁ ପଡିବ।
ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ କି ମୁଁ ମେଣ୍ଟେନ୍ କରିବି, କେବେ ବି ମୋ ପ୍ରୋବ୍ଲେମଟା କି ମୋ କଷ୍ଟଟା ସାମ୍ନାବାଲାକୁ ନ ଜଣା ପଡୁ।
ଆଚ୍ଛା, ନିହାତି ଭାବରେ ଆମେ ଚାହିଁବୁ କି ସବୁବେଳେ ଆପଣ ଏମିତି ଖୁସିରେ ରୁହନ୍ତୁ, ଆହୁରି ଦର୍ଶକ ମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ। ଗୀତରେ ଗୀତରେ, କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ କହିବା ପାଇଁ ଚାହିଁବି, ଆଜି ହେଉଛି ରାକ୍ଷୀ, ସମସ୍ତଙ୍କୁ ରାକ୍ଷୀର ଢେର ସାରା ଅଭିନନ୍ଦନ ଏବଂ ଶୁଭକାମନା। ନିଜ ଭାଇ ଭଉଣୀମାନଙ୍କ ସହିତ ଖୁବ ସାରା ସେଲିବ୍ରେସନ କରନ୍ତୁ ଏବଂ ଘରେ ବହୁତ ସାରା ମଜାମସ୍ତି କରନ୍ତୁ। ଆଉ ହଁ, ମୁଁ ଏଇଆ କହିବି, ଯେମିତି ଆପଣଙ୍କ ଘରେ ଭଉଣୀ ଅଛି, ସମସ୍ତଙ୍କ ଘରେ ସେମିତି ଗୋଟେ ଗୋଟେ ଝିଅ ଅଛନ୍ତି, ସିଏ ବି କୋଉଠି ନା କୋଉଠି ଆପଣମାନଙ୍କର ଭଉଣୀ। ତାଙ୍କୁ ବି ନିଜ ଭଉଣୀ ଭଳି ଟ୍ରିଟ୍ କରନ୍ତୁ ଏବଂ ପ୍ରତ୍ୟେକଟି ନାରୀ ସମ୍ମାନର ଯୋଗ୍ୟ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଏତିକି କହିବାକୁ ଚାହିଁବି।
ନିହାତି ଭାବରେ thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, କାରଣ ବହୁତ ଗୀତ ଶୁଣିଛନ୍ତି ଆଉ ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି। ଆପଣଙ୍କ ବିଷୟରେ ହୁଏତ କିଛି କିଛି ଜିନିଷ ଜାଣିନଥିଲେ, ଆଜି ଶୋ ମାଧ୍ୟମରେ ଜାଣିଲେ। ବହୁତ thank you so much for coming. ବହୁତ ଭଲ ଲାଗେ ଆପଣଙ୍କ ସହିତ କଥା ହେଇକି।
Thank you.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ ଜଣେ ଅତିଥିଙ୍କ ସହିତ। ରହୁଛି, ନମସ୍କାର।